ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ତାର ଦୀର୍ଘାୟୁ କାମନା କରୁଛି ଭଉଣୀ। ଭାଇଙ୍କୁ ବନ୍ଦାପନା କରିବା ପରେ ମିଠା ପିଠା ଖୁଆଇ ରାକ୍ଷୀ ବାନ୍ଧୁଛି ଭଉଣୀ। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ସମ୍ପର୍କର ଡୋର। ରାକ୍ଷୀ କେବଳ ସୂତା ଖଣ୍ଡେ ନୁହେଁ, ସମ୍ପର୍କର ଡୋରି। ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ ଓ ଭଲ ପାଇବାର ନିଦର୍ଶନ। ରକ୍ଷାବନ୍ଧନ ଉତ୍ସବକୁ ନେଇ ମୁଖରିତ ହୋଇଛି ପୁରପଲ୍ଲୀ ନଗର ସହର। ଗାଁରୁ ସହର ସବୁଠି ସ୍ନେହ ଓ ମମତା ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ଭାଇର ଶୁଭକାମନା ମନାସିଥାଏ ଭଉଣୀ। ଆଉ ଭଉଣୀର ସାରା ଜୀବନ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାଏ ଭାଇ। ବିଶ୍ୱାସର ଡୋରି ଏଭଳି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ସେପଟେ ରାକ୍ଷୀ ଜରିଆରେ ସଚେତନତାର ବାର୍ତ୍ତା ଦେଇଛି ମଣିଷ। ବୃକ୍ଷକୁ ଭାଇ ଭାବରେ ରାକ୍ଷୀ ବାନ୍ଧି ପାଳନ କରାଯାଇଛି ରକ୍ଷାବନ୍ଧନ ଉତ୍ସବ। ବୁଢ଼ାରାଜା ପାହାଡ଼ରେ ଗଛକୁ ପୂଜା କରିବା ପରେ ରାକ୍ଷୀ ବନ୍ଧାଯାଇଛି। ସମ୍ବଲପୁର ବୁଢ଼ାରାଜା ବନ ସୁରକ୍ଷା ସମିତି ପକ୍ଷରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ନିଆରା ରାକ୍ଷୀ। କେବଳ ମଣିଷ ନୁହେଁ, ଭଗବାନ ବି ଏହି ଅନନ୍ୟ ସାମାଜିକ ପରମ୍ପରାରେ ବନ୍ଧା। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସୁନ୍ଦର ପାଟ ରାକ୍ଷୀ ଏବଂ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରି ରଙ୍ଗର ରାକ୍ଷୀ। ଭାଇ ଭଉଣୀ ପବିତ୍ର ସମ୍ପର୍କର ସାକ୍ଷୀ ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧି ସାରା ଜୀବନ ନିଜ ସୁରକ୍ଷାର ପ୍ରତିଶ୍ରୁତି ନେଇଥାଏ ଭଉଣୀ। ଗାଁଠୁ ସହର ସବୁଠି ବେଶ୍ ଆଡମ୍ବର ସହ ପାଳିତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭୁବନେଶ୍ୱର ୟୁନିଟ୍ 8 ଶିଶୁ ମନ୍ଦିରରେ ଆଡମ୍ବର ସହ ପାଳିତ ହୋଇଛି ଏହି ଉତ୍ସବ। ସରସ୍ୱତୀ ବନ୍ଦନାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ, ବଳଭଦ୍ରଙ୍କ ଜନ୍ମୋତ୍ସବ ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ପ୍ରଧାନ ଆଚାର୍ଯ୍ୟ। ପରେ ଭାଇ ଭଉଣୀର ଏହି ନିବିଡ଼ ସମ୍ପର୍କକୁ ନେଇ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ପରେ ସ୍କୁଲ ଛାତ୍ର ଏବଂ ଗୁରୁଜୀଙ୍କ ହାତରେ ରାକ୍ଷୀ ବାନ୍ଧି ମିଠାଇ ଖୁଆଇଥିଲେ ଛାତ୍ରୀମାନେ। ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କେବଳ ଭାଇ ଭଉଣୀଙ୍କ ଭିତରେ ସୀମିତ ନୁହେଁ, ବରଂ ସମାଜର ଅସହାୟ ସେବା ସୁରକ୍ଷା ପାଇଁ ପରସ୍ପରକୁ ରାକ୍ଷୀ ବାନ୍ଧିବା ଆବଶ୍ୟକ ବୋଲି ବାର୍ତ୍ତା ଦିଆଯାଇଛି। ଏହି ଅବସରରେ ସ୍କୁଲ ପକ୍ଷରୁ ବିଭିନ୍ନ ବସ୍ତି ଏବଂ ଆଶ୍ରମ ସ୍କୁଲରେ ପିଲାମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ରକ୍ଷାବନ୍ଧନ ଅବସରରେ ଜମ୍ମୁ ଓ କାଶ୍ମୀରର ପୁଞ୍ଚ ସେକ୍ଟରରେ ଭାରତ ଏବଂ ପାକିସ୍ତାନ ସୀମାରେ ମୁତୟନ ହୋଇଥିବା ଯବାନଙ୍କୁ ସ୍ଥାନୀୟ ମହିଳାମାନେ ରାକ୍ଷୀ ବାନ୍ଧିଛନ୍ତି। ଘରଠାରୁ ଦୂରରେ ରହି ଶତ୍ରୁ ସହ ଦିନରାତି ଲଢ଼ି ଦେଶବାସୀଙ୍କୁ ସୁରକ୍ଷା ଦେଇଥାନ୍ତି ଯବାନ। ଏଥିପାଇଁ ପୁଞ୍ଚ ସେକ୍ଟରରେ ମହିଳାମାନେ ଯବାନଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହାସହ ମିଠା ଖୁଆଇ ଦେଇଛନ୍ତି। ଯବାନଙ୍କ ଦୀର୍ଘାୟୁ କାମନା କରିଛନ୍ତି ଭଉଣୀମାନେ। ସେପଟେ ରକ୍ଷାବନ୍ଧନ ଅବସରରେ ଭାରତ ନେପାଳ ସୀମାରେ ମୁତୟନ ଯବାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶ ମହାରାଜଗଞ୍ଜପୁରର ସମସ୍ତ କ୍ୟାମ୍ପରେ ଯବାନମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସ୍କୁଲ ଛାତ୍ରୀମାନେ। ଘରଠାରୁ ଦୂରରେ ରହି ଆମ ଦେଶକୁ ସୁରକ୍ଷା ଯୋଗାଉଛନ୍ତି ଯବାନ। ତେଣୁ ସେମାନଙ୍କୁ ରାକ୍ଷୀ ବାନ୍ଧି ସେମାନଙ୍କ ମୁହଁରେ ଟିକେ ହସ ଆଣିବାକୁ ଚେଷ୍ଟା କରିଛନ୍ତି ଏହି ଛାତ୍ରୀମାନେ। ତେବେ ରକ୍ଷାବନ୍ଧନକୁ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା ରହିଛି। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଜୟଶ୍ରୀ ଧଳ, କଣ୍ଠଶିଳ୍ପୀ ଅଛନ୍ତି ଏବଂ ଚନ୍ଦନ କର ଅଛନ୍ତି, ଅଭିନେତା ଅଛନ୍ତି। ଉଭୟଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ସହ ଆମର ଆଲୋଚନା ଆରମ୍ଭ କରିବା। କିନ୍ତୁ ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜୟଶ୍ରୀ ମ୍ୟାଡାମ ଗୋଟିଏ ଗୀତରୁ ପ୍ରଥମେ ଆଜି ଆମେ ଆରମ୍ଭ କରିବା। ଜୟଶ୍ରୀ ମ୍ୟାଡାମ।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଦର୍ଶକମାନଙ୍କୁ ମୁଁ ଜୟଶ୍ରୀ ଧଳ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏଇ ପବିତ୍ର ଉତ୍ସବ ଯେ ରାକ୍ଷୀ ବନ୍ଧନ ଏବଂ ଏଇ ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଉଛୁ। ତ ଛୋଟିଆ ଗୀତଟେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଲେଖିଛନ୍ତି ଓମକାର ଲେଙ୍କା ଏବଂ ଗୀତଟି ମଧ୍ୟ ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ନୂଆ ଗୀତଟିଏ। ସମ୍ପର୍କର ଡୋର ଏଇ ରାକ୍ଷୀ ବନ୍ଧନ ତୁ ରଖିବୁ ମାନ, ଆୟୁଷ ତ ବଢ଼ି ଯାଉ ସାତ ଜନମ ତୁ ରଖିବୁ ମାନ। ଯୋଉଠି ଥା ତୁ ଭଲରେ ଥା ତୁ, ଯୋଉଠି ଥା ତୁ ଭଲରେ ଥା ତୁ, ରାକ୍ଷୀ ପୁନେଇକୁ ଆସିବୁ ପାଖକୁ, ଭାଇ ମୋ ରାକ୍ଷୀକୁ ଦବୁ ସମ୍ମାନ। ସେଇ ଅଭିନନ୍ଦନ ଦେଲି ଅଭିନନ୍ଦନ, ଦେଲି ଅଭିନନ୍ଦନ, ଦେଲି ଅଭିନନ୍ଦନ।
ଚନ୍ଦନ, ଅଭିନନ୍ଦନ ଜଣାଉଛନ୍ତି ଜୟଶ୍ରୀ ମ୍ୟାଡାମ ରାକ୍ଷୀ ପୂର୍ଣ୍ଣିମାରେ ଗୀତ ମାଧ୍ୟମରେ। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ପ୍ରଥମେ ତ ସେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ପ୍ରଥମ ପ୍ରଶ୍ନ ରହିବ, ରାକ୍ଷୀ ଭିଡ଼ିଛନ୍ତି ନା ନାହିଁ?
ଆଗ ତ ଆପଣଙ୍କୁ, ଜୟଶ୍ରୀ ମ୍ୟାଡ଼ାମକୁ ଆଉ ସମସ୍ତ ଦର୍ଶକମାନଙ୍କୁ ଭେରି ହ୍ୟାପି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣ ଯୋଉଟା କହିଲେ, ମୁଁ ଏବେ ଯାଏଁ ଆକ୍ଚୁଆଲି ଆଜି ସକାଳୁ ବହୁତ ଗୋଟେ ପରେ ଗୋଟେ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ଅନଫର୍ଚୁନେଟଲି ଏବେ ଯାଏଁ I have not been able to, but ଏଇଟା ସାରିଲା ପରେ immediately I am going to go and do that. So but on a larger
Chandan, କେତେ ମହତ୍ଵ ରଖେ ଏଇ ଦିନଟି ରାକ୍ଷୀ ପୂର୍ଣ୍ଣିମା? ଆଧୁନିକ ଯୁଗରେ ସେହି ପୁରୁଣା ପରମ୍ପରା ସହିତ ଆମେ ଯୋଡ଼ି ହେଇକି ରହିଛେ ଏବଂ ସେହି ଭାଇଚାରା, ସେହି ଚିତ୍ର ଆଜି ଆମେ ଦେଖିବାକୁ ପାଉଛେ ସବୁଆଡ଼େ, ପୁରଠୁ ପଲ୍ଲୀ ବର୍ତ୍ତମାନ ରକ୍ଷାବନ୍ଧନକୁ ନେଇକି ଉତ୍ସବ ମୁଖର ରହିଛି। କେତେ ମହତ୍ଵ ରହୁଛି ଏଇ ଦିନର,
ଡେଫିନେଟଲି, ଆଉ ମୁଁ ଇନଫ୍ୟାକ୍ଟ ସେଇ ପଏଣ୍ଟକୁ ହିଁ ଆସୁଥିଲି। ଦେଖନ୍ତୁ, ଆମେ ବହୁତ ଥର ଯେତେବେଳେ କିଛି ଗୋଟେ ଅକେଜନ ଆସେ, ସେଇଟା ହୁଏତ ରକ୍ଷାବନ୍ଧନ ହଉ କି ଆପଣଙ୍କର ଭାଲେଣ୍ଟାଇନ୍ସ ଡେ ହଉ କି କିଛି ଗୋଟେ ହଉ, ବହୁତ ଜଣ କୁହନ୍ତି ଯେ ଆମେ ଏମିତି କଣ, ଆମେ ତ ଆମ ମାଆଙ୍କୁ ହଉ କି ଭଉଣୀକୁ ହଉ ସବୁଦିନ ତ ଆମେ ଭଲ ପାଉ, କାହିଁ ଗୋଟିଏ ଦିନ କ'ଣ ଦରକାର? ଇନଫ୍ୟାକ୍ଟ କିଛି ବର୍ଷ ପୂର୍ବରୁ ମୁଁ ବି ସେଇଆ ଭାବୁଥିଲି, ବଟ୍ ଏବେ ଯେତେ ଯେତେ ଆମେ ଇଭଲ୍ଭ କରୁଛେ, ମତେ ଲାଗୁଛି ଯେ ଆମେ ଡିଜିଟାଲ ମାଧ୍ୟମ ଭିତରେ ଏତେ ଘେରି ହେଇଗଲେଣି ଯେ ଆମକୁ ଏଇଭଳିଆ ଇନଫ୍ୟାକ୍ଟ ଏଇ ପର୍ବପର୍ବାଣୀ ହଉ କି ଏଇଭଳିଆ ଗୋଟେ ଓକେଜନ ନିହାତି ଦରକାର ପଡୁଛି ଏକଜୁଟ ହେବା ପାଇଁ, ଆମ ନିଜ ଭଲ ପାଇବାକୁ ଜତେଇବା ପାଇଁ, ଆଉ ଆମ ନିଜ ଇମୋସନାଲ ଯୋଉ କୋଶ୍ଚେନଟା କମି ଯାଉଛି ଲୋକମାନଙ୍କର, ସେଇ ଜିନିଷଟାକୁ ଆଉ ଥରେ କେମିତି ଆମେ ନିଜ ପାଖକୁ ଆଣିପାରିବା ସେଇଟା ପାଇଁ।
ଯାହାଦ୍ୱାରା କି ଆମେ ଏକାଠି ହେବା। ହୁଁ ହୁଁ
ସେଥିପାଇଁ ମତେ ଲାଗୁଛି ଯେ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଇଟା ଗୋଟେ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ପର୍ବ ଆମ ପାଇଁ। ଖାଲି ଭାଇ ଭଉଣୀ ଭିତରେ ମୁଁ କହିବିନି, ଆମେ ଯେତେବେଳେ ଦେଖୁଛୁ କୌଣସି ଜୀବଜନ୍ତୁ ହଉ କିମ୍ବା ଏବେ ଦେଖନ୍ତୁ ବୃକ୍ଷରୋପଣକୁ ନେଇକି ମଧ୍ୟ ଏତେ ସବୁ କାର୍ଯ୍ୟକ୍ରମ ହଉଛି ସବୁଆଡେ।
ଓକେ। ହୁଁ ହୁଁ ହୁଁ
ସେଥିପାଇଁ ଗୋଟେ ବ୍ରଡର ମେସେଜ ଯାଏ ସୋସାଇଟିକୁ ଯେ ଆମେ ଯେତିକି ବି ଫେଷ୍ଟିଭିଟିଜ ପାଳନ କରୁ, ଖାଲି ଆମେ ନିଜ ନିଜ ଭିତରେ ନୁହଁ, ଖାଲି ରିଲେଟିଭ୍ସ ମାନଙ୍କ ଭିତରେ ନୁହଁ, କିମ୍ବା ଖାଲି ଯେ ହ୍ୟୁମାନ ସ୍ପିସିଜ ଭିତରେ ନୁହଁ, ଆମକୁ ସମସ୍ତଙ୍କୁ ଜଗି ରଖିକି ଚଳିବାର ଅଛି, ଆମ ସମାଜକୁ ଆଗେଇ ନେବାର ଅଛି।
ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାକ୍ଷୀ ପୂର୍ଣ୍ଣିମା ଆଜି ଗୀତରେ ଆପଣ ଜଣେଇଲେ ନିଜ ଭାଇକୁ କିଭଳି ଭାବେ ସୁରକ୍ଷା ଦେବା ଏବଂ ଭାଇ କିଭଳି ଆମର ସୁରକ୍ଷା କରିବ। ରାକ୍ଷୀ ଭିଡ଼ିକି ଆସିଛନ୍ତି ଆଜି?
ନାଇଁ, ମୁଁ ଆକ୍ଚୁଆଲି ଇନଫ୍ୟାକ୍ଟ ଆଜି ମୋର ଭେରି ରିସେଣ୍ଟ ମୋ ଫାଦର ଇନ୍ ଲଙ୍କର ଡେଥ୍ ହେଇଯାଇଥିଲା। ସେଥିପାଇଁ କିଛି ପରମ୍ପରା ଅଛି ଯେ କୌଣସି ପ୍ରକାର ଖୁସି ମନେଇବେନି, ତ ସେଥିପାଇଁ ମୁଁ ଏଥିରୁ ଆଜି ନିବୃତ୍ତ ରହିଛି। କିନ୍ତୁ ଗୀତ ମୋର ମେସେଜ ନିଶ୍ଚିତ ଭାବରେ ସମସ୍ତ ଦର୍ଶକମାନଙ୍କ ପାଇଁ ଅଛି।
ଜୟଶ୍ରୀ, କେତେ ମହତ୍ଵ ରଖେ ଦିନଟି ରାକ୍ଷୀ ରକ୍ଷାବନ୍ଧନ? ପୁରଠୁ ପଲ୍ଲୀ ସବୁଠି ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯିଏ ଯେତେ ଦୂରରେ ଥାଉ ନା କାହିଁକି ଆଜିର ଦିନରେ ନିଜର ଭାଇକୁ ରାକ୍ଷୀ ଭିଡ଼ିବା ପାଇଁ ସମସ୍ତେ ବର୍ତ୍ତମାନ ଘରକୁ ଆସିଛନ୍ତି, ନିଜ ଭାଇକୁ ରାକ୍ଷୀ ଭିଡ଼ିବା ପାଇଁ, ଶୁଭକାମନା ଦେବା ପାଇଁ।
ନିଶ୍ଚିତ ଭାବରେ ଆକ୍ଚୁଆଲି ଏଇ ବନ୍ଧନ ଆସ୍ତେ ଆସ୍ତେ ଡେଭଲପ୍ ହେଇଛି, because ଆମେ ପ୍ରଥମେ ପ୍ରଥମେ ଦେଖୁଥିଲୁ ଯେ ପୁରପଲ୍ଲୀରେ ସମସ୍ତେ ଭାଇ ଭଉଣୀଙ୍କୁ ବାନ୍ଧନ୍ତି ଏବଂ ସହରାଞ୍ଚଳରେ ମଧ୍ୟ, ଏବଂ ବିଶେଷ କରି ଗହ୍ମା ପୂର୍ଣ୍ଣିମାକୁ ଆମେ ଦେଖୁ ଯେ ଆମର ଗୋମାତା ଏମାନଙ୍କୁ ମଧ୍ୟ ବନ୍ଧାଯାଏ ଏବଂ ସମସ୍ତେ ଜଗନ୍ନାଥ ବଳଭଦ୍ରଙ୍କୁ ବାନ୍ଧନ୍ତି। କିନ୍ତୁ ଏଇଟା ଡେଭଲପ୍ ହେଇଛି ଯେ ଆମେ ଦେଖୁଛେ ଯେ ସମସ୍ତେ ସମସ୍ତଙ୍କୁ ବାନ୍ଧୁଛନ୍ତି, ଯେମିତିକି ଭଉଣୀ ମଧ୍ୟ ଭଉଣୀକୁ ରାକ୍ଷୀ ବାନ୍ଧୁଛି ଏବଂ ଅନେକ ସାଙ୍ଗ ମଧ୍ୟ ସାଙ୍ଗକୁ ବାନ୍ଧୁଛି, because ଇଏ ଗୋଟେ ବନ୍ଧନ ହେଇଛି ଏମିତି, ଯେଉଁଟାକି ମୁଁ ଭାବୁଛି ଯେ ସବୁ ରିଲେସନକୁ ଡେଭଲପ୍ କରିବା ପାଇଁ ଏଇଟା ଗୋଟେ ଡୋର, ଯେଉଁଟାକି ଆମେ ସମସ୍ତେ ଏକାଠି ବାନ୍ଧି ହେଇକି ରହିବାର ଗୋଟେ ପ୍ରୟାସ। ଆଉ ଏ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବନ୍ଧନର ଡୋରି, ଆମେ ଭାଇଚାରା ପାଇଁ ବୃଦ୍ଧି କରିବା ପାଇଁ ଏକ ପ୍ରୟାସ ନିଶ୍ଚିତ ଭାବରେ।
ରାକ୍ଷୀ ସହିତ ଆଉ ଗୋଟିଏ ମଧ୍ୟ ପରମ୍ପରା ଥାଏ, ଭାଇକୁ ରାକ୍ଷୀ ବାନ୍ଧିଲେ ଭାଇ କିଛିଟା ଉପହାର ଦେଇଥାଏ ଭଉଣୀକୁ। କଣ କହିବେ ଚନ୍ଦନ?
ଦେଖନ୍ତୁ, ଡେଫିନେଟଲି ସେଇଟା
ଆପଣ ଉପହାର ରଖିଛନ୍ତି ଆପଣଙ୍କର ଭଉଣୀକୁ ଦେବା ପାଇଁ? ଉପହାର ରେଡି ଅଛି?
ଅଫକୋର୍ସ, ସେଇଟା ନଥିଲେ ତ ଆଜି ପୁରା ଟ୍ୟୁସନ ହେଇଯିବ ମୋର। ସେଥିପାଇଁ ସେଇ ଅପସନ ତ ନାହିଁ ଆମ ପାଖରେ ଯେ ଗିଫ୍ଟସ ରଖିବୁନି ଆମେ। ବଟ୍ ଦେଖନ୍ତୁ, ତାର ଯେମିତି ମୁଁ କହିଲି, ରାକ୍ଷୀ ବାନ୍ଧିବା ହଉ କିମ୍ବା ତା ବଦଳରେ କିଛି ଆପଣ ଗୋଟେ ଯୋଉ ଗିଫ୍ଟ ଦବା ହଉ, ସେଇଟା ହଉଛି ଏଇ ସବୁ ଛୋଟ ଛୋଟ ଜିନିଷ ଗୁଡାକ ବହୁତ ମହତ୍ଵ ରଖୁଛି ଆଜିକାଲିକା ଏଇ ଯାହା ଆମେ ଲାଇଫ ଷ୍ଟାଇଲରେ। କାହିଁକି ନା ହୁଏତ ସେଇ ଭଉଣୀକୁ ପୁଣି ଦେଖା ମିଳିଲା ବେଳକୁ ଆହୁରି 6 ମାସ ହେଇଯାଇଥିବ। ସମସ୍ତେ ତ ଏକା ପାଖରେ ରହୁନୁ, ସମସ୍ତେ ଅଲଗା ଅଲଗା କୋଉଠି ନିଜ ନିଜ ଜବରେ, ନିଜ କ୍ୟାରିୟର ଭିତରେ ସମସ୍ତେ ଇନଭଲ୍ଭ, ସେଥିପାଇଁ ସମସ୍ତଙ୍କୁ ଟାଇମ ଦଉନି। ବଟ୍ ଏମିତି ଗୋଟେ କିଛି ଓକେଜନ ଆସିଲେ ସମସ୍ତେ ମିଶିକି ଗୋଟେ ଏକା ସାଙ୍ଗରେ ଗେଟ୍ ଟୁଗେଦରଟେ ହୁଏ, ସମସ୍ତେ ମିଶିକି ଗୋଟେ ହସ ଖୁସିର ମାହୋଲଟେ ଯୋଉ ଡେଭଲପ ହୁଏ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ସେଇ ଭିତରେ ଗିଫ୍ଟ ନ ଦେବା ସେଗୁଡ଼ା ତ ଗୋଟେ formality kind of, but there is a bigger message and I think ସେଇଟା ବେଶୀ ଇମ୍ପୋର୍ଟାନ୍ସ ରଖେ ସମସ୍ତଙ୍କ ପାଇଁ।
ବର୍ତ୍ତମାନ ଜୟଶ୍ରୀ, ଗୋଟେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଆମେ ଭାଇ ହାତରେ ତ ରାକ୍ଷୀ ବାନ୍ଧିଥାଉ, ଭାଇର ଶୁଭ ମନାସିଥାଉ। ତେବେ ବର୍ତ୍ତମାନ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ମ୍ୟାକ୍ସିମମ୍ କେସ୍ରେ ମୁଁ ବୁଲେଟିନ୍ ଯେବେ ବି ପଢୁଥିଲି, ଯେତେଥର ପୂର୍ବରୁ ମଧ୍ୟ ବାଲେଶ୍ୱରରେ ଯାହା ଚିତ୍ର ଦେଖାଉଥିଲେ କି କିଛି କଲେଜର ଛାତ୍ରଛାତ୍ରୀମାନେ ସେମାନେ ଯେଉଁ କେରଳରେ ଯେଉଁ ବନ୍ୟା ବିଭୀଷିକା ହେଇଛି, ସେଠି ଯେଉଁ ପୀଡ଼ିତ, ଯେଉଁ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ କିଛିଟା ସେମାନଙ୍କୁ ଯେଉଁ ଉପହାର ମିଳୁଛି ବର୍ତ୍ତମାନ ରାକ୍ଷୀକୁ ନେଇକି, ସେଇ ଉପହାରକୁ ସେମାନେ ସେଇ ଲୋକମାନଙ୍କୁ ଡୋନେଟ୍ କରିବାକୁ ଚାହୁଁଛନ୍ତି। ଏବଂ ଅନ୍ୟ କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥିଲା କି ଗଛକୁ ଲୋକମାନେ ରାକ୍ଷୀ ବାନ୍ଧୁଛନ୍ତି, ଯେହେତୁ ଗଛ ବି ଆମକୁ ବହୁତ ସୁରକ୍ଷା ଦେଉଛି। ତ କ'ଣ ଏଇ ଯେଉଁ ଧୀରେ ଧୀରେ ଯେଉଁ ପରମ୍ପରା ଧୀରେ ଧୀରେ ମାନେ ଚେଞ୍ଜ ହେଇ ଯାଉଛି ଏବଂ ଏଇ ପରମ୍ପରା ଯେଉଁ ଚେଞ୍ଜେସଟା ଆମ ପାଇଁ ହିଁ ଭଲ ହିତକାରକ ସାବ୍ୟସ୍ତ ହେଉଛି। ତ ଲୋକମାନଙ୍କ ଭିତରେ ଯେଉଁ ନିଆରା ଭାବରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବା, ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଏତେ ଉତ୍ସାହ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ସଂସ୍କୃତି ପରମ୍ପରା ସବୁବେଳେ ପରିବର୍ତ୍ତନଶୀଳ, ଯାହା ବି ସବୁ ବର୍ଷ ନିହାତି ଭାବରେ କିଛି ନା କିଛି ପରିବର୍ତ୍ତନ, ଏବଂ ଇଏ ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ଯେ because ଆମେ ଯେହେତୁ ସୁରକ୍ଷା ଭାଇଙ୍କୁ ଭାବୁ ସବୁବେଳେ ଗୋଟେ ସୁରକ୍ଷାର ବଳୟରେ ସମସ୍ତେ ରଖିବା ପାଇଁ, ଯେ କିଛି ବି ଅସୁବିଧା ପଡ଼ୁ ସୁବିଧା ପଡ଼ୁ ଭାଇ ଆସି ପାଖରେ ଠିଆ ହେବ।
ହୁଁ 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 ହୁଁ
ତ ଏଇ ଯେଉଁ ବାର୍ତ୍ତା ରହିଛି ଯେ ଗଛକୁ ଆମେ ରାକ୍ଷୀ ବାନ୍ଧୁଛୁ, ନିଶ୍ଚିତ ଭାବରେ ବୃକ୍ଷ ଗୋଟେ ଏମିତି ଆମ ମହତ୍ଵ ରଖୁଛି ଜୀବନରେ।
ହୁଁ ହୁଁ
ତ ଯଦି ଆମେ ବୃକ୍ଷକୁ ରାକ୍ଷୀ ବାନ୍ଧୁଛୁ, ନିଶ୍ଚିତ ଭାବରେ ଏଇଟା ସହଜ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, because ଆମେ ନିଶ୍ଚିତ ଭାବରେ ସେଠୁ ଅନେକ ସୁରକ୍ଷା ପାଉଛୁ।
ହୁଁ
ବହୁତ ବହୁତ ଗୋଟେ ଏଇଟା ଆମ ପାଇଁ ମାଇନେ ରଖୁଛି। ଏବଂ ତା ସହିତ ଯେ ଯେଉଁ ଭଉଣୀମାନେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ନିଜର ରାକ୍ଷୀ ପୂର୍ଣ୍ଣିମାର ଉପହାରକୁ ଡୋନେଟ୍ କରିବା ପାଇଁ, ସିଏ ମଧ୍ୟ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ କରୁଛି ଯେ ଏଇ ଦୁଃଖ ବେଳରେ ଆମେ ନିଶ୍ଚିତ ଭାବରେ ଭାଇ ଭାଇ ହିସାବରେ, ଭଉଣୀ ଭଉଣୀ ହିସାବରେ ସମସ୍ତଙ୍କ ଅସୁବିଧାରେ ନିଶ୍ଚିତ ଭାବରେ।
ହୁଁ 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 ଏକାଠି ହେଇକି ସମସ୍ତେ ଆଗକୁ ବଢିଛେ। ଜଷ୍ଟ ଏଇ ଖୁସିରେ ଆଉ ଗୋଟିଏ ଛୋଟିଆ ଗୀତଟେ ହେଇଯାଉ, ତାପରେ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ପୁଣି ଥରେ ଗୋଟେ ଓଡ଼ିଆ ଗୀତଟେ, ପୁରୁଣା ଗୀତ।
ଓକେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଦୁଃଖ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ।
ବହୁତ ହି ସୁନ୍ଦର, ରାକ୍ଷୀ ବାନ୍ଧିଲେ ମୋର ରଖିବୁ ମାନ, ବହୁତ ହି ଫେମସ୍ ଗୀତ ଏଇଟା ଓଡ଼ିଆର। ଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ବର୍ତ୍ତମାନ ଜୟଶ୍ରୀ ମ୍ୟାଡାମ କହିଲେ କି ଆମେ ବର୍ତ୍ତମାନ ନିଆରା ଢଙ୍ଗରେ ରାକ୍ଷୀକୁ ପାଳନ କରୁଛେ, ତ ଯଦି ଆପଣଙ୍କ ଛୋଟବେଳ କଥା ଆମେ କହିବା, ଆମେ ଯେତେବେଳେ ଛୋଟ ଥିଲେ ସେଇ ସମୟରେ ରାକ୍ଷୀକୁ କେମିତି ଦେଖୁଥିଲେ ଏବଂ ଆଜି ଯେଉଁ ରାକ୍ଷୀ ବର୍ତ୍ତମାନ ଯେଉଁ ନିଆରା ଢଙ୍ଗରେ ପାଳନ କରାଯାଉଛି, ଆଜିର ରାକ୍ଷୀକୁ କେମିତି ଦେଖୁଛନ୍ତି?
ହଁ, ପ୍ରଥମ ଆଗ ଏଇଟା କହିଦିଏ, ଆପଣ ଯୋଉ ବଢିଆ କଥାଟା କହିଲେ। ଦେଖନ୍ତୁ, ଗୋଟେ ରକ୍ଷାର ଡୋରି ଖାଲି ଭାଇ ଭଉଣୀ ଭିତରେ ସୀମିତ ରହିବ ବୋଲି ସେମିତି କିଛି ମାନେ ନାହିଁ। ଯଦି ମୁଁ ଏବେ ଚାହୁଁଛି ଆଉ ଜଣଙ୍କର ରକ୍ଷା କରିବା ପାଇଁ ଆଉ ସେଇଟା ପାଇଁ ସେ ମତେ ଗୋଟେ ରାକ୍ଷୀ ବାନ୍ଧୁଛି, even that is very appropriate. ତ ସେଥିପାଇଁ ଏଇ ଯୋଉ ନୂଆ ଜିନିଷ ଆମେ ଦେଖୁଛେ, ମତେ ତ ଲାଗୁଛି ଏଇଟା ଗୋଟେ ବହୁତ ବଢିଆ ମେସେଜ ଯାଉଛି ସୋସାଇଟିକୁ, ଆଉ ଏଇ ଜିନିଷକୁ ଏନକରେଜ କରିବା ମଧ୍ୟ ଦରକାର।
ହୁଁ ହୁଁ
କାହିଁକି ନା ଆପଣ ବୃକ୍ଷ ହୁଅନ୍ତୁ କି ଆମେ ବାକି ଜୀବଜନ୍ତୁ ହୁଅନ୍ତୁ, ମୁଁ ଯେମିତି ଆରମ୍ଭରୁ ବି କହିଥିଲି, ଏମାନଙ୍କ ପ୍ରତି ଆମର ଯୋଉ ରେସ୍ପନ୍ସିବିଲିଟି ଅଛି, ଯଦି ଆମେ ସେଇଟାକୁ କୋଉ ଗୋଟେ ଭାବରେ ଏମିତି ଦର୍ଶେଇ ପାରୁଛେ, ତାହେଲେ ତ ଏଇଟା ବହୁତ ବଢିଆ ମେସେଜ, ବହୁତ ପଜିଟିଭ ମେସେଜ।
ହୁଁ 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 ହୁଁ
ଆଉ ତା ଛଡା ମୁଁ ଯୋଉ ଆପଣ କହିଲେ ସାନ ବେଳେ କେମିତି ରାକ୍ଷୀର ଥିଲା, କିଛିଟା ମୋର ଇନଷ୍ଟାନ୍ସେସ୍ ତ ମନେ ଅଛି।
ହୁଁ ହୁଁ
ସେତେବେଳେ ତ ଆଜ୍ଞା ବୁଝା ପଡୁନଥିଲା କି କଣ ଏତେ ସବୁ କଣ ଅଛି, ତାର ସିରିୟସନେସ୍ କେତେ, ସେ କାହିଁକି ଆମେ ସେଲିବ୍ରେଟ କରୁ।
ହୁଁ ହୁଁ ହୁଁ
ସେତେବେଳେ ମଜା ପାଇଁ ସେଲିବ୍ରେସନଟା ହୁଏ ସାନ ବେଳେ, ଏତେ ସବୁ ସିରିୟସଲି ବୁଝା ପଡେନି ମେସେଜଟା କଣ ଅଛି ସେଇ ଗୋଟେ ଫେଷ୍ଟିଭାଲ ମଧ୍ୟରେ।
ହୁଁ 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 ହୁଁ
ତ ସେତେବେଳେ ଯେହେତୁ ମୋ ନିଜର କିଏ ଭଉଣୀ ନାହାନ୍ତି, ଫର୍ଷ୍ଟ ମୁଁ ଆଗରୁ ବହୁତ ମତେ ଦୁଃଖ ଲାଗେ ଯେ ବହୁତ ଜଣ ରାସ୍ତାରେ ମୁଁ ଦେଖିବା ଯୋଉମାନେ ହାତରେ ହାତ ସାରା ବାନ୍ଧିଥିବେ ରାକ୍ଷୀ ବୋଲି। ବଟ୍ ଧୀରେ ଧୀରେ ଆମେ ତ ସ୍କୁଲ ଗଲୁ, ସେଇଠି ସାଙ୍ଗ ସବୁ ହେଲେ, ସେଇଠି ବହୁତ ଜଣ ଥିଲେ ଯୋଉମାନେ କି ଆମକୁ ରାକ୍ଷୀ ବାନ୍ଧୁଥିଲେ। ଆଣ୍ଡ ମୋର ମନେ ଅଛି ଯେ ବହୁତ ବର୍ଷ ବର୍ଷ ଧରିକି ମୁଁ କଲେକ୍ସନ କରୁଥିଲି ସେ ରାକ୍ଷୀ ଗୁଡାକୁ। I used to keep it separately, keep it very safe.
okay.
ଆଉ ଏବେ ବି ବହୁତ ଗୁଡାକ ସେମିତି ଅଛି ମୋ ପାଖରେ ସାଇତି ହେଇକି ସେ ସବୁ ପୁରୁଣା ମେମୋରିଜ ଗୁଡାକ।
ହୁଁ ହୁଁ ହୁଁ
ସୋ ଡେଫିନେଟଲି ସେଇ ଯୋଉ ଚାଇଲ୍ଡହୁଡର ଇନୋସେନ୍ସ ଆପଣ କହିପାରନ୍ତି କି ସେଇ ଭଲ ପାଇବାଟା କହିପାରନ୍ତି, ସେଇ ଜିନିଷଟା ଏବେ ଯାଏଁ ସେମିତି ରହିଛି ଆଉ ଆଗକୁ ବି ହୋପ୍ କରିବି କି ସେଇଟା ଡେଫିନେଟଲି ସେମିତି ରହିବ।
ହୁଁ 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 ଜୟଶ୍ରୀ ମ୍ୟାଡ଼ାମ, ଯାହା ଚନ୍ଦନ କହୁଥିଲେ କି ସେ ଯେଉଁ ଚାଇଲ୍ଡହୁଡ୍ ଇନୋସେନ୍ସ ଥାଏ ସେତେବେଳେ ରାକ୍ଷୀରେ, ଏବେକାର ରାକ୍ଷୀ ଆପଣ କିଭଳି ଦେଖୁଛନ୍ତି? ଯେଭଳି ଭାବରେ ଏବେକାର ରାକ୍ଷୀରେ ରାକ୍ଷୀ ବନ୍ଧନକୁ ନେଇକି ଲୋକଙ୍କ ଭିତରେ ସେତିକିଟା ସିରିୟସନେସ୍ ଆସୁଛି, କେବଳ ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମାରେ ସୀମିତ ରଖୁନାହାନ୍ତି, ଅନ୍ୟ ଯେଉଁ ସୋସିଆଲ ଆକ୍ଟିଭିଟିଜ୍ ରହିଛି, ଅନ୍ୟ ଯେଉଁ ଆମର ସମାଜର ଯେଉଁ କାମ ରହିଛି ତା ସହିତ ଲୋକମାନେ ଯୋଡ଼ୁଛନ୍ତି, ଗଛ ସହିତ ହଉ କି କେରଳ ଲୋକମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ସହିତ ସେମାନେ ରାକ୍ଷୀ ପୂର୍ଣ୍ଣିମା ଦ୍ୱାରା ସେମାନେ ଯୋଡ଼ି ହେଉଛନ୍ତି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମା ଯେମିତି କହିଲୁ ଗୋଟିଏ ପବିତ୍ର ବନ୍ଧନ।
ହୁଁ
ତ ଏଇ ବନ୍ଧନରେ ଆମେ ସମସ୍ତେ ସମସ୍ତଙ୍କ ସହିତ ଏଇ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧାକୁ ଆମେ ସମସ୍ତେ ସମସ୍ତଙ୍କୁ ବାଣ୍ଟି ପାରିବା। ଆଉ ବିଶେଷ କରି କିଛି ମେଟେରିଆଲିଷ୍ଟ ମଧ୍ୟ ହୁଅନ୍ତି, କାହିଁକିନା ସମସ୍ତେ ଦେଖନ୍ତି ଯେ ମୁଁ ଦେଖିଛି ଅନେକ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ମେଟେରିଆଲିଷ୍ଟ ହୁଅନ୍ତି, because କୁହନ୍ତି ଆଜି ବାନ୍ଧିଲେ କିଛି ଇନକମ୍ ହେବ, ତ ଏଇଟାକୁ ମଧ୍ୟ ନିଅନ୍ତି। ଏଇଟା ଗୋଟେ ପଜିଟିଭ ଜିନିଷ ଯେ ଠିକ୍ ଅଛି, କିନ୍ତୁ ଭଲ ପାଇବାଟାକୁ ଆମେ ବାଣ୍ଟିବା ଦରକାର।
ହୁଁ
ବାଣ୍ଟିଲେ ଆମେ ସମସ୍ତେ ସମସ୍ତଙ୍କଠୁ ଭଲ ପାଇବା ଏବଂ ଯାହାକୁ କହିଲେ ଆମେ ସମସ୍ତେ ସମସ୍ତଙ୍କୁ ରକ୍ଷା କରିପାରିବା କାହାର ଅସୁବିଧାରେ ସୁବିଧାରେ।
ହୁଁ
ଯେମିତିକି ମୋର ବି ଭାଇ ଅଛି, ମୁଁ ରାକ୍ଷୀ ବାନ୍ଧେ, କିନ୍ତୁ ମୁଁ କେବେ ବି କିଛି ଆଶା କରିନି। କିନ୍ତୁ ଯେତେବେଳେ ବି ଅସୁବିଧା, ବହୁତ ମାଡ଼ଗୋଳ ବି ହଉ ଛୁଆବେଳେ,
କିନ୍ତୁ ଆଶା ଥାଏ ଛୋଟବେଳେ କିଛି ନା କିଛି ଗିଫ୍ଟ ମିଳିବ ବୋଲି,
ମୁଁ ଛୁଆବେଳୁ ପତା ନାହିଁ, ମୋତେ ମୋ ଭାଇ କେବେ ବି କିଛି ଦିଏନି। ମୋତେ ଫୋନ୍ କରି କହେ ଯେ ତୁ ମୁଁ ଆସୁଛି, ମୁଁ ରାକ୍ଷୀ ବାନ୍ଧିଲେ ମୋ ପାଇଁ କିଛି ରଖିଥିବୁ। ମୁଁ ରଖିଥାଏ ତା ପାଇଁ ସାର୍ଟ ହଉ କିଛି ବି, ଓଲଟା ପଡ଼ିଯାଏ।
ଓଲଟା ପଡ଼ିଯାଏ।
ଏବେ ବି ଚାଲିଛି ସେମିତି ସେଇ ସିଚୁଏସନ୍। କିନ୍ତୁ ଗୋଟିଏ କଥା ମୁଁ ଦେଖିଛି, ଯେତେବେଳେ ବି ମୋର ଅସୁବିଧା କିଛି ବି ପଡ଼େ, ମୋ ଡେଭଲପମେଣ୍ଟ କାମ ଯାହା ବି ମୁଁ କାମ ଦେଇଥାଏ ଯେ ମୋ ଭାଇକୁ ମୁଁ ଭାଇନା ଡାକେ, ଭାଇନା ମୋର ଏଇଟା ଟିକେ ଦରକାର ଅଛି, ଏଇ ଜିନିଷଟି ସେ କରନ୍ତି। ଆଉ ଏମିତି ବି ଅଛି ଯେ ମୋ ଭାଇ ସହିତ ମୁଁ ଆଉ କିଛି ଭାଇ ଯେଉଁଟାକି ମୁଁ ମୋର ଏଇ ମାନେ ମୋ କ୍ୟାରିୟର ଭିତରେ ଯୋଡ଼ି, ତ ସେ ମଧ୍ୟ ଗୀତ ଗାଏ ସନ୍ତୋଷ ବୋଲି। ତ ପ୍ରତି ସୁଖରେ ଦୁଃଖରେ ସନ୍ତୋଷ ବହୁତ ମୋ ପାଇଁ କାମ କରେ, ତାକୁ ବହୁତ ବହୁତ ମାନେ ଅଭିନନ୍ଦନ ଏବଂ ଗଡ୍ ବ୍ଲେସ୍ କରନ୍ତୁ।
ସାହାଯ୍ୟଟା କେବଳ ରାକ୍ଷୀ ପୂର୍ଣ୍ଣିମାରେ ଯେ ଭାଇମାନେ ସାହାଯ୍ୟ କରିବେ ତା ନୁହେଁ, ଯେତେବେଳେ ବି ଭଉଣୀର ଦରକାର ପଡୁଛି ସେତେବେଳେ ଭାଇମାନେ ଆଗକୁ ଆସିବେ, ସେତେବେଳେ ସେମାନେ ତାଙ୍କୁ ସାହାଯ୍ୟ କରିବେ। ଏମିତି କିଛି ସ୍ମୃତି ଚନ୍ଦନ ଆମ ସହିତ ସେୟାର କରିବାକୁ ଚାହିଁବେ, ଏମିତି କିଛି ମେମୋରି ସେୟାର କରିବାକୁ ଚାହିଁବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି, ଯୋଉଟା ଏବେ ବି ମନେ ପକେଇଲେ ଆପଣ ପୁଣି ସେଇ ଦିନକୁ ଚାଲିଯାଆନ୍ତି?
ନା, ଦେଖନ୍ତୁ, ବହୁତ ଗୁଡ଼ା ମେମୋରିଜ ଅଛି ସେମିତି ତ ଦେଖିବାକୁ ଗଲେ। ସ୍ପେସିଫିକାଲି ସେମିତି ଗୋଟେ ପଏଣ୍ଟ ଆଉଟ୍ ତ କରିହେବନି, ବଟ୍ ଯେମିତି ମୁଁ କହିଲି, ଯେତେବେଳେ ମୋ ନିଜର କିଏ ଭଉଣୀ ଯେହେତୁ ନଥିଲେ, ମୋତେ ବହୁତ ଖରାପ ଲାଗୁଥିଲା। ତ ବହୁତ ଜଣ ଏମିତି ସେଇ ଟାଇମରେ ଥିଲେ ଯେଉଁମାନେ କି ନିଜ ଆଡ଼ୁ ଆଗେଇ ଆସିଥିଲେ। ତାଙ୍କ ସାଙ୍ଗରେ ମୋର କିଛି ବି ସେମିତି ସମ୍ପର୍କ ନଥିଲା କି ସେମାନେ କିଛି ମୋର with just they were very casual friends before that, but ସେମାନେ ଯେମିତି ତାଙ୍କ ଆଡ଼ୁ ଆସିକି ମୋତେ ନିଜର ବୋଲି ମନେ କରିକି ଯୋଉ ରାକ୍ଷୀଟା ବାନ୍ଧିଥିଲେ, ସେଇ ଯୋଉ ଭଲ ପାଇବାଟା, ସେଇ ଜିନିଷଟା ବହୁତ ମ୍ୟାଟର କରେ। ଆଉ ସେଥିପାଇଁ ମୋତେ ଲାଗେ ଯେ ଆମେ ଏଇଟା ଯେ ଗୋଟେ ଖାଲି ବାନ୍ଧି ଦଉ ବୋଲି ଗୋଟେ ସୂତାଟେ ନୁହଁ, ଏଇଟାର ବହୁତ ମୂଲ୍ୟ ରହିଛି। ସେ ମୂଲ୍ୟଟା ବୁଝିବା ଦରକାର। ଆମେ ଯେ ଆମକୁ ବାନ୍ଧୁଛୁ ଏକ୍ଜାକ୍ଟଲି, ଆଉ ସେଇଟା ଖାଲି ଯେ ମତେ ଯିଏ ବାନ୍ଧିଛି ମୁଁ ତା ରକ୍ଷା କରିବି ସେଇଆ ନୁହଁ।
ଅନେକ ସାମାଜିକ ବାର୍ତ୍ତା ଦେଇଥାଏ। ହୁଁ ହୁଁ
ଯଦି ମୁଁ ସାମ୍ନାରେ ଦେଖୁଛି ଯେ କୋଉ ବି ନାରୀ ସେମିତି ତାକୁ କିଛି ଭାବରେ ବି ଅତ୍ୟାଚାର ଦିଏ କରାହଉଛି, ତାହେଲେ ମଧ୍ୟ ମୁଁ ସାମ୍ନାରେ ଆସିକି ସେଇଟାକୁ ରୋକିବାକୁ ଚେଷ୍ଟା କରିବା ଦରକାର। ସେଇଟା ବି ଲୋକ ବୁଝିବା ଦରକାର ନିହାତି।
ଜୟଶ୍ରୀ, କେବଳ ରାକ୍ଷୀ ପୂର୍ଣ୍ଣିମା କେବଳ ସାମାଜିକ ବାର୍ତ୍ତାରେ ହିଁ ସୀମିତ ରହିନି, ରାକ୍ଷୀକୁ ନେଇକି ବହୁତ ଗୁଡ଼ିଏ ଫିଲ୍ମ ତିଆରି ହେଇଛି, ରାକ୍ଷୀକୁ ନେଇକି ବହୁତ ଗୁଡ଼ିଏ ଗୀତ ତିଆରି ହେଇଛି, ଯାହାକି ସବୁ ଲୋକମାନଙ୍କ ମନରେ ଆଜି ଗୁଞ୍ଜରଣ କରୁଥିବ। ତ ଆଉ ଗୋଟିଏ ଗୀତ ଶୁଣିଦେବା, ତାପରେ ଆମେ ଆଲୋଚନା କରିବା।
ତ ଠିକ୍ ଅଛି, କିନ୍ତୁ ଆହୁରି କିଛି ମେସେଜ ଯଦି ଫିଲ୍ମରେ, ଓଡ଼ିଆ ଫିଲ୍ମରେ, କାହିଁକିନା ବହୁତ ପୁରୁଣା ସମୟରେ ଆମେ ଦେଖିଛୁ ରାକ୍ଷୀ ଉପରେ ଗୀତ ହେଉଥିଲା, ଫିଲ୍ମ ହେଉଥିଲା, କିନ୍ତୁ ମୁଁ ପ୍ରଡ୍ୟୁସରମାନଙ୍କୁ ଅନୁରୋଧ କରୁଛି ଆହୁରି କିଛି ଅନେକ ଫିଲ୍ମ ଆଣନ୍ତୁ, ଯେଉଁଟାକି ଏଇ ଯେଉଁ ସାମାଜିକ ବାର୍ତ୍ତା, ଭାଇ ଭଉଣୀର ସମ୍ପର୍କ ଆଗକୁ ରହୁ।
ହୁଁ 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 ହୁଁ
ନିଶ୍ଚିତ ଭାବରେ ଆଗକୁ ଆସିବା ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି ଯେ ଏଇ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ ରାକ୍ଷୀ ପାଇଁ।
ହୁଁ ହୁଁ
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है, फूलों का तारों का सबका कहना है, एक हजारों में मेरी भैया है, सारी उम्र हमें संग रहना है, फूलों का तारों का सबका कहना है।
ଜୟଶ୍ରୀ, ଏଇଟା ବି ମୋର ଫେଭରେଟ୍ ଗୀତ, ସବୁବେଳେ ମୁଁ ଏଇ ଗୀତଟିକୁ ହିଁ ଗାଏ ଏବଂ ସମସ୍ତଙ୍କର ମଧ୍ୟ ଏଇଟା ଫେଭରେଟ୍ ଥିବ।
ଆଚ୍ଛା।
ତେବେ ଜଣେ କଲର୍ସ ଅଛନ୍ତି, ଫୋନ୍ କରିଛନ୍ତି, ବରପାଲିରୁ ଫୋନ୍ କରିଛନ୍ତି ବିକ୍ରମ, ତାଙ୍କ ସହିତ କଥା ହେଇଯିବା। ବିକ୍ରମ, ପ୍ରଥମେ ତ ଆପଣଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା। କୁହନ୍ତୁ, ଆମ ସହିତ କଣ୍ଠଶିଳ୍ପୀ ଜୟଶ୍ରୀ ମ୍ୟାଡାମ ଅଛନ୍ତି ଏବଂ ଅଭିନେତା ଚନ୍ଦନ ଅଛନ୍ତି, କ'ଣ ସ୍ମୃତି, କ'ଣ ଆପଣ ସେୟାର କରିବାକୁ ଚାହିଁବେ ଆଜିର ଦିନରେ?
ହଁ, ନମସ୍କାର ଭଉଣୀ, ଆଉ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କୁ ଆଉ ଆପଣଙ୍କ ଟିଭି ପରିବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣୁଛୁ।
ହଁ, ମୁଁ ଆକ୍ଚୁଆଲି ଭଉଣୀକୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା।
ଧନ୍ୟବାଦ, କୁହନ୍ତୁ।
ଆଉ ହଁ ଭଉଣୀ, ହ୍ୟାଲୋ।
ଆଜ୍ଞା।
ଆପଣଙ୍କର ଭାଇ ଫୋନ୍ କରୁଛନ୍ତି।
ନାଇଁ, ଆଜ୍ଞା, କୁହନ୍ତୁ କୁହନ୍ତୁ।
ହ୍ୟାଲୋ। ହଁ, ଆପଣ, ମୁଁ ତ ଆପଣଙ୍କୁ ବହୁତ ବହୁତ ଭଲ ପାଏ ଭଉଣୀ ହିସାବରେ। ଆଗରୁ ବି ଆପଣଙ୍କର କଣ୍ଠଶିଳ୍ପୀରେ ବି ବହୁତ ଗୀତ ମୁଁ ଶୁଣିଛି।
ଧନ୍ୟବାଦ, ଧନ୍ୟବାଦ।
ଆଉ ଯାହା ହଉ ମତେ ସୁଯୋଗ ମିଳିଲା।
ଆଜି କ'ଣ ଗୀତ ଶୁଣିବାକୁ ଚାହିଁବେ? ଆଜି ରାକ୍ଷୀ ପୂର୍ଣ୍ଣିମା, କିଛି ସ୍ପେଶାଲ ଗୀତ ଆଜି ଶୁଣିବାକୁ ଚାହିଁବେ ଜୟଶ୍ରୀ ମ୍ୟାଡାମଙ୍କଠୁ?
ହଁ, ସେଥିପାଇଁ ଆଜି ଭାଇ ଭଉଣୀର ତାମାନେ ମୋ ଟିଭି ମାଧ୍ୟମରେ ମିଳନ ହେଲା। ମୁଁ ଭଉଣୀକୁ ବହୁତ ଭଲ ପାଏ ଆଗରୁ, ଆଉ ଯାହା ହଉ ଆପଣ ଆସିଛନ୍ତି। ଚନ୍ଦନ ଭାଇ ତ ମତେ ଜାଣିଛନ୍ତି, ବରପାଲି ବିକ୍ରମ ପରେ ସେ ମୁଁ ଆଗରୁ ବି ବହୁତ ଥର କଥା ହେଇଛି। ଆଉ ଖାସ କି ମୁଁ ଆପଣଙ୍କୁ ଆଜି ଆମ ରକ୍ଷାବନ୍ଧନର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଜଣାଉଛି, ଚନ୍ଦନ ଭାଇକୁ ବି। ଆଉ ଆମ ଯୋଉ କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ, ଯେନ୍ଟାକି ଆମେ ଆଜି ରାକ୍ଷୀ ପୂର୍ଣ୍ଣିମା ଜଷ୍ଟ ଏବେ ସାରିକି ଆମେ ଯୋଉ ଆମର କବି ଗଙ୍ଗାଧର
Thank you.
ଓକେ ବିକ୍ରମ, ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ରକ୍ଷାବନ୍ଧନକୁ ନେଇକି, ରାକ୍ଷୀ ପୂର୍ଣ୍ଣିମାକୁ ନେଇକି।
ମେହେରଙ୍କ।
ଆଉ ଜଣେ କଲର୍ସ ଆମ ସହିତ ଅଛନ୍ତି, ମହେଶ୍ୱର ତା ଫୋନ କରିଛନ୍ତି, ରାଉରକେଲାରୁ ଫୋନ କରିଛନ୍ତି। ମହେଶ୍ୱର ତା, କୁହନ୍ତୁ, ରାକ୍ଷୀ ବାନ୍ଧି ସାରିଲେଣି ଭାଇଙ୍କୁ?
ଆଜ୍ଞା।
କଣ ଅନୁଭୂତି ରହିଲା ଏବଂ କଣ ଗିଫ୍ଟ ମିଳିଲା ଆଜି?
ଆଜି ଭାଇଠୁ ମତେ 50 ଟଙ୍କା ବାଲା ଗୋଟେ ଚକୋଲେଟ୍ ମିଳିଲା ଆଉ ଗୋଟେ ଡ୍ରେସ୍।
ଓକେ, ଆମ ସହିତ ବର୍ତ୍ତମାନ ଜୟଶ୍ରୀ ମ୍ୟାଡାମ ଅଛନ୍ତି, କଣ୍ଠଶିଳ୍ପୀ ଚନ୍ଦନ ଅଛନ୍ତି, ଅଭିନେତା, କଣ କହିବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲରେ।
Okay, very happy Rakshabandhan to you.
sir, ଆପଣ ରାକ୍ଷୀ। Thank you sir.
Welcome.
ଆପଣଙ୍କୁ ବି sir very happy Rakshabandhan.
Thank you, thank you so much.
ଆଉ ସାର୍, ଆପଣ ରାକ୍ଷୀ ବାନ୍ଧି ସାରିଲେ?
ହଁ, ମୁଁ ଯେମିତି କହୁଥିଲି, ଦେଖ, ଆଜି ସକାଳୁ ବହୁତ ଗୁଡ଼ା ପ୍ରୋଗ୍ରାମ ଥିଲା, ସୋ ସେଥିପାଇଁ ମୁଁ ଅନଫର୍ଚୁନେଟଲି ଏବେ ଯାଏଁ କରିନି, ବଟ୍ ଏଇ ପ୍ରୋଗ୍ରାମ ସରିଲା ମାତ୍ରେ ମୁଁ ଯାଉଛି and I am going to do that.
ମହେଶ୍ୱର, ଆମ ସହିତ ଜୟଶ୍ରୀ ମ୍ୟାଡାମ ଅଛନ୍ତି, କିଛି ଗୀତ ଶୁଣିବାକୁ ଚାହିଁବେ ରାକ୍ଷୀ ସ୍ପେଶାଲ?
ଆଜ୍ଞା।
ଓକେ।
Hello ma'am.
ହଁ, ହ୍ୟାଲୋ।
ନମସ୍କାର ମ୍ୟାମ୍।
ନମସ୍କାର।
Good morning.
ହଁ, welcome.
Ma'am, ମତେ ଆପଣଙ୍କ ସ୍ୱରରୁ ଗୋଟେ ଭାଇ ତତେ ମୋର ଯୋଉ ରହିଲା ରାଣ ଗୀତଟା ଅଛି, ସେଇଟା ସେଥିରୁ ଟିକେ ଶୁଣେଇଦେବେ।
ହଁ, ଅଲରେଡି ଆମେ ଗାଇ ସାରିଛୁ।
ଓକେ, ସେଇଟା ତ ଆମେ ଅଲରେଡି ଗାଇ ସାରିଛୁ। ଆଉ କିଛି ଗୀତ କୁହନ୍ତୁ ଯୋଉଟା କି ଆପଣଙ୍କର ସ୍ପେଶାଲ।
ମ୍ୟାମ୍, ଆପଣଙ୍କ ତରଫରୁ ମତେ କିଛି ଡେଡିକେଟ୍ କରନ୍ତୁ ଗୀତ।
ଓକେ, ତ ମହେଶ୍ୱତା କହିଲେ କି ଆପଣଙ୍କ ତରଫରୁ କିଛି ଡେଡିକେଟ୍ କରନ୍ତୁ ତାଙ୍କୁ ଗୀତ, ତ କୁହନ୍ତୁ, ଗାଆନ୍ତୁ ଏବେ।
ठीक है। मेरे राखी के डोर कभी होना कमजोर, मेरे राखी के डोर कभी होना कमजोर, भैया दे दो कलाई बहन आई है, मेरे राखी के डोर कभी होना कमजोर, भैया दे दो कलाई बहन आई है, मेरे राखी के डोर कभी होना कमजोर, मेरे राखी के डोर कभी होना कमजोर, भैया दे दो कलाई बहन आई है, भैया दे दो कलाई बहन आई है, कितना रिश्ता है पावन महीना भी सावन, भैया खा लो मिठाई बहन लाई है, भैया खा लो मिठाई बहन लाई है।
ଆଜି ତ ଭାଇମାନେ ମିଠା ଖାଇ ଖାଇ ସେମାନଙ୍କର ହାଲ ବେହାଲ ହେଇଯିବ। ଆଉ ଜଣେ କଲର୍ସ ଅଛନ୍ତି, ଆସିତ ଫୋନ କରିଛନ୍ତି ବାଲେଶ୍ୱରରୁ। ଆପଣଙ୍କୁ ରାକ୍ଷୀ ରକ୍ଷା ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, କୁହନ୍ତୁ କଣ କହିବେ?
ନମସ୍କାର ସ୍ନିଗ୍ଧା ମ୍ୟାଡ଼ାମ। ପ୍ରଥମତଃ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ।
ଧନ୍ୟବାଦ।
ଆଉ ପ୍ରଥମତଃ ଯୋଉ ଗେଷ୍ଟ ଅଛନ୍ତି, ଜୟଶ୍ରୀ ମ୍ୟାମ୍ ଅଛନ୍ତି, ଚନ୍ଦନ ଭାଇ ଅଛନ୍ତି, ତାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ।
ନମସ୍କାର ଆପଣଙ୍କୁ ମଧ୍ୟ।
ଆଉ ଆକ୍ଚୁଆଲି ମ୍ୟାମ୍, ମୁଁ ଭୁବନେଶ୍ୱର ରହୁଛି। ଯେହେତୁ ମୁଁ ଆଜି ଯାଇପାରୁନି, ମୋ ଭଉଣୀ ମୁଁ ବହୁତ ମିସ୍ କରୁଛି। ମୁଁ ଆପଣଙ୍କ ଥ୍ରୁରେ ମୋ ଭଉଣୀକୁ ରାକ୍ଷୀ ଗିଫ୍ଟ ତ ମୁଁ ଘରକୁ ଗଲେ ଦେବି, ତ ଡେଫିନେଟଲି ଆପଣଙ୍କ ଥ୍ରୁରେ ୱିଶ୍ ଚାହୁଁଛି ମୁଁ।
ଓକେ, ଆପଣଙ୍କର ଭଉଣୀଙ୍କର ନାଁ କଣ?
ପ୍ରିୟଙ୍କା ରାଉତ।
ଓକେ, ପ୍ରିୟଙ୍କାଙ୍କୁ ବର୍ତ୍ତମାନ ଫୋନ୍ କରିଥିଲେ ଆଶିଷ, ଫୋନ୍ କରିଥିଲେ ପ୍ରିୟଙ୍କାଙ୍କୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପ୍ରିୟଙ୍କାଙ୍କ ପାଇଁ ରାକ୍ଷୀ ଗିଫ୍ଟ ମଧ୍ୟ ଅଛି। ଯେହେତୁ ସେ ଆସିପାରିନାହାନ୍ତି, କିନ୍ତୁ ରାକ୍ଷୀ ଗିଫ୍ଟ ତାଙ୍କର ଅଛି। ତ ଆଶିଷ, ବର୍ତ୍ତମାନ ଆମ ସହିତ ଚନ୍ଦନ ଅଛନ୍ତି ଏବଂ କଣ୍ଠଶିଳ୍ପୀ ଜୟଶ୍ରୀ ଅଛନ୍ତି। କ'ଣ ଗୀତ ଆପଣ ଆଜି ତାଙ୍କୁ ଡେଡିକେଟ୍ କରିବାକୁ ଚାହିଁବେ, ଯେହେତୁ ଆପଣ ଆଜି ଯାଇପାରିନାହାନ୍ତି ତାଙ୍କ ପାଇଁ?
ମ୍ୟାମ୍, ଜୟଶ୍ରୀ ମ୍ୟାମକୁ ମୁଁ ଅନୁରୋଧ କରିବି ମୋ ଭଉଣୀଙ୍କ ପାଇଁ ଗୋଟେ, ଆପଣଙ୍କ ମୋର କିଛି ପସନ୍ଦ ନାହିଁ, ଆପଣଙ୍କ ଯୋଉଟା ବି ନିଜସ୍ୱ ବହୁତ ଫେଭରାଇଟ୍ ସେଇଭଳି ଗୋଟେ ଗୀତ ମୋ ଭଉଣୀକୁ ଡେଡିକେଟ୍ କରିବା ପାଇଁ ରିକ୍ୱେଷ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିବାରୁ। ତ ଯାଇପାରିନାହାନ୍ତି କିନ୍ତୁ ସେ ଅଫସୋସ ରହିଯାଇଛି, କିନ୍ତୁ ରାକ୍ଷୀ ଗିଫ୍ଟ ସେ ରେଡି କରି ରଖିଛନ୍ତି, କାରଣ ଜାଣିଛନ୍ତି ଭଉଣୀ ରାକ୍ଷୀ ଗିଫ୍ଟକୁ।
ବଟ୍ ଯେତେ ଡେରିରେ ଯିବେ ଆପଣ, ସେତିକି ଇଣ୍ଟରେଷ୍ଟ ଲାଗିବ ଗିଫ୍ଟ ଉପରେ। ହଁ, ସେଇ ଅନୁସାରେ ଯିବେ।
ନିଶ୍ଚିତ ଭାବରେ
ତ ଜୟଶ୍ରୀ ମ୍ୟାଡାମ, ଆଉ ଗୋଟେ ଗୀତ ଆଜି ପ୍ରିୟଙ୍କାଙ୍କୁ ଡେଡିକେଟ୍ କରିକି ଗାଇବା, ଯେହେତୁ ତାଙ୍କର ଭାଇ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଡେଫିନେଟଲି ଗୋଟେ ଇମୋସନାଲ ଗୀତ ଗାଇବି, ଯେଉଁଟାକି ଯେଉଁ ଭାଇମାନେ ବି ଯାଇପାରୁନାହାନ୍ତି, ଯେଉଁ ଭଉଣୀମାନେ ଭାଇଙ୍କ ପାଖକୁ ଆସିପାରୁନାହାନ୍ତି। ଭାଇ ଭଉଣୀର ଅତୁଟ ସମ୍ପର୍କ, ପବିତ୍ର ପ୍ରେମ ଏ ରାକ୍ଷୀ ବନ୍ଧନ। ଭାଇ ଭଉଣୀର ଅତୁଟ ସମ୍ପର୍କ, ପବିତ୍ର ପ୍ରେମ ଏ ରାକ୍ଷୀ ବନ୍ଧନ। ବରଷକେ ଥରେ ଆସିଛି ସେଦିନ, ଆସ ଭୁଲି ଯିବା ମାନ ଅଭିମାନ। ବରଷକେ ଥରେ ଆସିଛି ସେଦିନ, ଆସ ଭୁଲି ଯିବା ମାନ ଅଭିମାନ। ରାକ୍ଷୀ ପଠେଇଛି ଅଭିନନ୍ଦନ। ଭାଇ ଭଉଣୀର ଅତୁଟ ସମ୍ପର୍କ, ପବିତ୍ର ବନ୍ଧନ ରାକ୍ଷୀ ବନ୍ଧନ। ପବିତ୍ର ପ୍ରେମ ଏ ରାକ୍ଷୀ ବନ୍ଧନ।
ପବିତ୍ର ପ୍ରେମ ଏ ରାକ୍ଷୀ ବନ୍ଧନ, ବହୁତ ସୁନ୍ଦର ଲାଗିଲା ଗୀତଟି। ଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାକ୍ଷୀ ବନ୍ଧନ କେବଳ ଯେ ବ୍ଲଡ ରିଲେସନ ଭିତରେ ସୀମିତ ନାହିଁ, ବିୟଣ୍ଡ ବ୍ଲଡ ରିଲେସନସିପ୍ ବି ତାକୁ ପାଳନ କରାଯାଉଛି। ଯେମିତିକି ଆମେ ଗୋଟେ ଛୋଟିଆ ତଥ୍ୟଟା ଆପଣଙ୍କୁ ଦେବାକୁ ଚାହିଁବି, ଯେତେବେଳେ 1905ରେ ବ୍ରିଟିଶମାନେ ଡିସାଇଡ୍ କରିଥିଲେ ବେଙ୍ଗଲକୁ ଡିଭାଇଡ୍ କରିବା ପାଇଁ, ସେତେବେଳେ ଟାଗୋର ଆହ୍ୱାନ ଦେଇଥିଲେ ଯେ ଆମେ ରାକ୍ଷୀ ପୂର୍ଣ୍ଣିମା କରିବା ଏବଂ ଯେଉଁ କାଷ୍ଟ ରିଲିଜିଅନକୁ ନେଇକି ଯେଉଁ ବିଭେଦ ଦେଖାଦେଇଛି ତାକୁ ଆମେ ଦୂର କରିବା ଏବଂ ରାକ୍ଷୀ ପୂର୍ଣ୍ଣିମା ପାଳିବା। ତ କିଭଳି ଦେଖୁଛନ୍ତି, କେବଳ ଯେ ଭାଇ ଭଉଣୀମାନଙ୍କୁ ରାକ୍ଷୀ ପିନ୍ଧଉନାହାନ୍ତି, ମୁସଲମାନ ମାନେ, ହିନ୍ଦୁମାନେ ହୁଅନ୍ତୁ, ଖ୍ରୀଷ୍ଟିଆନ ମାନେ ହୁଅନ୍ତୁ, ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ବେଶ ଉତ୍ସାହ, ବେଶ ଉଦ୍ଦୀପନା ଦେଖାଯାଉଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଏଭଳି ଉତ୍ସବ ଯାହାକୁ କି ପୁରା ଦେଶ ବର୍ତ୍ତମାନ ଏକାଠି ହେଇକି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁଛି। କଣ କହିବେ?
ପ୍ରିସାଇଜଲି, ମତେ ତ ଲାଗେ ଇନଫ୍ୟାକ୍ଟ ଆଜି ଆମେ ଯୋଉ ଭଳିଆ ପଲିଟିକାଲ ଆଟମୋସ୍ଫିୟର ରହୁଛୁ, ମତେ ଲାଗେ ଇନଫ୍ୟାକ୍ଟ ଏଇଭଳିଆ ଗୋଟେ ଫେଷ୍ଟିଭାଲର ଆହୁରି ଇମ୍ପୋର୍ଟାନ୍ସ ଆଉ ଗୁରୁତ୍ୱ ବହୁତ ବଢିଯାଏ, କାହିଁକି ନା ଆମକୁ ନିଜର ୟୁନିଟି ବନେଇ ରଖିବାର ଅଛି। ଆମେ ଖାଲି ଯେ ନିଜର ମୋର ଯେ ଭଉଣୀ ତାର ରକ୍ଷା କରିବି ସେମିତି ବି ନୁହଁ। ମୁଁ ଯଦି ଯେତେବେଳେ ଦରକାର ରାସ୍ତାରେ ଆଉ ଯିଏ ଯାଉଥିବ, ମୁଁ ତାକୁ ଚିହ୍ନିନି ମଧ୍ୟ, ଯଦି ମୋର ଦରକାର ପଡ଼େ ମୁଁ ତାର ବି ରକ୍ଷା କରିବାଟା ସେତିକି ମୋ ରେସ୍ପନ୍ସିବିଲିଟି। ତ ସେଥିପାଇଁ ମତେ ଲାଗେ ଏଇଟା ଗୋଟେ ବହୁତ ବଢିଆ ମେସେଜ ଯାଏ ସୋସାଇଟିକୁ। ଏଇଭଳିଆ ଆମର ଯୋଉ ରଖିଛନ୍ତି ଆନସେଷ୍ଟର୍ସ ମାନଙ୍କ ଦୟାରୁ ଆମେ ଯୋଉ ଯୋଉ ସବୁ ଫେଷ୍ଟିଭାଲ୍ସ ରଖିଛୁ, ତାର ଯଦି ଆମେ ଗୁରୁତ୍ୱ ଦେଖିବା, ଆମେ ଯଦି ତାର ମେସେଜଟାକୁ ବୁଝିବାକୁ ଚେଷ୍ଟା କରିବା, ଡେଫିନେଟଲି ଗୋଟେ ବହୁତ ବ୍ରଡର ମେସେଜ ଥାଏ ପ୍ରତ୍ୟେକଟାରେ। It's not just confined to two people or two families or something like that.
okay.
ତ ସେଥିପାଇଁ ଏଇଟା ଡେଫିନେଟଲି ଆଜିକା ପଲିଟିକାଲ ଆଟମୋସ୍ଫିୟରରେ ଏଇଭଳିଆ ଗୋଟେ ଫେଷ୍ଟିଭାଲର ବହୁତ ଇମ୍ପୋର୍ଟାନ୍ସ ରହିଛି। ଆଉ ମୁଁ ଆଶା କରୁଛି ଯେ ଯୋଉମାନେ, especially the youth of this country, ଯୋଉମାନେ ବହୁତ ରେସ୍ପନ୍ସିବିଲିଟି ଅଛି ଯୋଉମାନଙ୍କ କାନ୍ଧରେ, ସେଇମାନେ ଏଇ ଜିନିଷର ଗୁରୁତ୍ୱଟାକୁ ବୁଝିବେ ଆଉ ଏଇଭଳିଆ କିଛିଟା ମେସେଜ ଦେବେ ସୋସାଇଟିକୁ ଯେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆଗକୁ ଯାଉଛେ ଆଉ ସେଇ ୟୁନିଟିଟାକୁ ଆମେ ଆଗକୁ ନିଶ୍ଚିତ ଭାବରେ ବନେଇ ରଖିବୁ, କାହିଁକି ନା ଆମେ ଯୋଉ ସେକୁଲାର ଇଣ୍ଡିଆ ବିଷୟରେ ଡ୍ରିମ୍ କରୁଥିଲେ, ତା ପାଇଁ ଏଇଟା ହଉଛି ଗୋଟେ ବହୁତ ବଡ ପ୍ଲାଟଫର୍ମ।
ହୁଁ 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 ଯେ ହୁଁ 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 ଯୋଉ ଭାଇଚାରାଟା, ଯୋଉ ୟୁନିଟିଟା ଧୀରେ ଧୀରେ କମିବାକୁ ଲାଗୁଛି, ଏଇ ଯୋଉ ଉତ୍ସବ ଦ୍ୱାରା, ଏଇ ପର୍ବ ଦ୍ୱାରା କୋଉଠି ନା କୋଉଠି ଆହୁରି ତାକୁ ଦୃଢ଼ୀଭୂତ କରିପାରିବ।
Absolutely.
ଆଉ ଜଣେ କଲର୍ସ ଅଛନ୍ତି, ସୁନୀଲ ଫୋନ କରିଛନ୍ତି ବାଲେଶ୍ୱରରୁ। ସୁନୀଲ, ପ୍ରଥମତଃ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। କୁହନ୍ତୁ, କଣ ଆଜି ସେୟାର କରିବାକୁ ଚାହିଁବେ ଆଉ ରାକ୍ଷୀ ଭିଡ଼ିଲେଣି ନା ନାହିଁ?
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
Sir, happy Rakhi Purnima.
Happy Rakhi Purnima to you.
Sir, good morning.
ଆଜ୍ଞା, କୁହନ୍ତୁ,
Very good morning. କୁହନ୍ତୁ, ଆପଣଙ୍କ ଆଜି କେମିତି ରାକ୍ଷୀ ବାନ୍ଧିଲେଣି ନା ନାଇଁ? ସେଲିବ୍ରେଟ କେମିତି କରୁଛନ୍ତି?
ହଁ ସାର୍, ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
କଣ ଗିଫ୍ଟ ଦେଲେ ଆଜି ଭଉଣୀଙ୍କୁ?
ମୁଁ ସାର୍ ପ୍ରଥମ ଥର ପାଇଁ ମୁଁ ଟିକେ ମ୍ୟାଡ଼ାମ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି ରାକ୍ଷୀ
ଓକେ, ଆମ ସହିତ ଅଛନ୍ତି ଜୟଶ୍ରୀ ମ୍ୟାଡାମ, ନିଶ୍ଚିତ ଭାବରେ ଗୀତ ଶୁଣିବେ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ ଆଜି?
ମାନେ ଭାଇ ଭଉଣୀଙ୍କର ଗୋଟେ ଗୀତ।
ଓକେ,
ଆଚ୍ଛା, ଆଉ ଗୋଟେ କଥା ମୋ କଲର୍ସ ମାନଙ୍କୁ କହୁଛି ବା ଯେଉଁମାନେ ଦେଖିପାରୁଛନ୍ତି, ଏଇ ରାକ୍ଷୀ ପୂର୍ଣ୍ଣିମା ଯେ କେବଳ ରାକ୍ଷୀ ପୂର୍ଣ୍ଣିମାରେ ସୀମିତ ନ ହଉ, ଯେମିତିକି ଆଜି ଆମେ ଚାହୁଁଛୁ ଯେ ଭାଇ ଭଉଣୀଙ୍କର ଗୋଟେ ସ୍ନେହ ଯୋଡ଼ି ହେଇଯାଉଛି, କିନ୍ତୁ ପର ମୁହୂର୍ତ୍ତରେ ଅନେକ ଆମେ ଦେଖିବାକୁ ପାଉଛୁ ଯେ ଭଉଣୀମାନଙ୍କ ପ୍ରତି ବା ନାରୀମାନଙ୍କ ପ୍ରତି ଅନେକ ନିର୍ଯାତନା ହେଉଛି। ୟା ଉପରେ ମୁଁ ଆଶା କରୁଛି ଯେ ଭାଇମାନେ ନିଶ୍ଚିତ ଭାବରେ କାମ କରିବେ ଏବଂ ନାରୀକି ସୁରକ୍ଷା ଦେବେ, କେବଳ ଯେ ନିଜ ଭଉଣୀକି ନୁହେଁ, ସବୁ ନାରୀମାନଙ୍କୁ ସୁରକ୍ଷା ଦେବେ। ଏଇଟା ହେଉଛି ମୋ ତରଫରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି। ତ ଆଶା କରୁଛି ଏଇଟାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶି ପାଳିବା ଯେ ନାରୀକି ସୁରକ୍ଷା ଦେବା, ଏବଂ ସେଥିପାଇଁ ଭାଇଙ୍କ ତ ମୋରି ଗୀତଟି ଭାଇଙ୍କୁ ଡେଡିକେଟ୍ କରୁଛି। भैया मेरे राखी को बंधन को निभाना, भैया मेरे राखी के बंधन को निभाना, भैया मेरे छोटी बहन को ना भुलाना, भैया मेरे देखो ये वादा निभाना निभाना, भैया मेरे राखी के बंधन को निभाना, भैया मेरे राखी के बंधन को निभाना।
ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର ହେଇଛନ୍ତି। ଏବଂ ରାକ୍ଷୀ ପୂର୍ଣ୍ଣିମା ଯଦି ଆମେ କହିବା ଜୟଶ୍ରୀ, କେବଳ ଯେ ଏଇଟା ଭାରତରେ ସୀମିତ ନୁହେଁ, ଭାରତ ବାହାରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଯଦି ଆମେ ଦେଖିବା କାନାଡା କଥା କହିବା କି ନେପାଳ କଥା କହିବା, ସେଠି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ତ ଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଭାରତରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ବହୁତ ଗୁଡ଼ିଏ ନାଁ ରହିଛି। ଯଦି ଆମେ ଦେଖିବା ସାଉଥ ଇଣ୍ଡିଆ କଥା ଦେଖିବା, ସେଠି ଅଭାନି ଅଭିତମ କୁହାଯାଏ ରାକ୍ଷୀ ପୂର୍ଣ୍ଣିମାକୁ। ଏଠି ଆମେ ଗହ୍ମା ପୂର୍ଣ୍ଣିମା କହୁଛେ, ରାକ୍ଷୀ ପୂର୍ଣ୍ଣିମା କୁହାଯାଏ, ସେଠି ଗୋଟେ ଅଲଗା ନାଁ ରହିଛି। ୱେଷ୍ଟ ଘାଟ ଯଦି ଆମେ ଦେଖିବା ତେବେ ନିରୋୟଲ ପୂର୍ଣ୍ଣିମା ସେଠି କୁହାଯାଏ, ନାରିୟଲ ପୂର୍ଣ୍ଣିମା ସେଠି କୁହାଯାଏ ରାକ୍ଷୀ ପୂର୍ଣ୍ଣିମାକୁ। ନାରିୟଲ ଇନ୍ the sense କୋକୋନଟ୍କୁ, ସେମାନେ ନାରିୟଲକୁ ନେଇକି ତାଙ୍କର ପୂର୍ଣ୍ଣିମା କରାଯାଏ ଏବଂ ତାକୁ କୁହାଯାଏ ନାରିୟଲ ପୂର୍ଣ୍ଣିମା। ତ ସବୁ ଜାଗାରେ ନାଁ ଭିନ୍ନ ଭିନ୍ନ ରହିଛି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ଯୋଉ ଥିମ୍ ରହିଛି, ତାର ଯୋଉ ଉଦ୍ଦେଶ୍ୟ ରହିଛି, ତାର ଯୋଉ ମହତ୍ଵ ରହିଛି, ସେଇଟା ସବୁଠି ଗୋଟିଏ ରହିଛି।
କରେକ୍ଟ। ନା, ଦେଖନ୍ତୁ, that's the beauty of India. ଯେମିତିକି ଆମର ପ୍ରତ୍ୟେକ ଷ୍ଟେଟରେ ନିଜର ନିଜର କିଛିଟା ସ୍ପେସିଫିକ କଲଚର ରହିଛି। ଆମେ ଅଲଗା ସେମ୍ ଫେଷ୍ଟିଭାଲକୁ ଅଲଗା ଅଲଗା ନାଁ ଦେଇଛୁ, ଅଲଗା ଅଲଗା ଭାବରେ ବି କେବେ କେବେ ସେଲିବ୍ରେଟ କରୁ। କିନ୍ତୁ ଯେତେବେଳେ ଆମର ଏଇଭଳିଆ କିଛି ବି Sure,
ଓକେ ଚନ୍ଦନ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଜଣେ କଲର୍ସ ଅଛନ୍ତି, ଗିରିଜା ଫୋନ କରିଛନ୍ତି ବାଣପୁରରୁ। ଗିରିଜା, ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଅନେକ ଅନେକ ଶୁଭେଚ୍ଛା କହିବେ, କ'ଣ ଆଜି ଆପଣ ସେୟାର କରିବାକୁ ଚାହିଁବେ ଏବଂ ରାକ୍ଷୀ ଆପଣ ଭିଡ଼ିଲେ ନା ନାହିଁ?
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ହଁ ଆଜ୍ଞା, ମୁଁ ବାଣପୁରରୁ କହୁଛି, ଗିରିଜା ଶଙ୍କର ସୁବୁଧି।
ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋର ଭଉଣୀ ରାଉରକେଲାରେ ରହେ, ସେ ବିବାହ କରିଗଲାଣି, କିନ୍ତୁ ଆଜି ତାର ଦେହ ଅସୁସ୍ଥ 4-6 ଦିନ ହେଲା ରହିଛି। ଟିକେଟ କରିଥିଲା ଆସିବ ବୋଲି ବାଣପୁର, କିନ୍ତୁ ଆସିପାରିଲାନି।
ହୁଁ ହୁଁ
ସେଥିପାଇଁ ସେ ଭାରି ଦୁଃଖିତ ଏଟା ମିସ୍ କଲା ବୋଲି।
ହୁଁ ହୁଁ
ଆଉ ସେ ଖୁସି ହେବା ପାଇଁ ଏବଂ ତାର ସୁସ୍ଥ ହେବା ଲାଗି ଉଭୟ ପାଇଁ ଟିକେ ଗୀତ ଦେବେ। ତା ସହିତ ସେ ଏମିତି ସବୁବେଳେ ଟିକେ ଦୁଃଖିତ ରହୁଛି ତ ଏତେ ଦୂରରେ ଅଛି ବୋଲି, ସେଥିପାଇଁ ମଧ୍ୟ ତାକୁ ଟିକେ ୱିଶ ଜଣାଇବେ।
ଓକେ, ଆପଣଙ୍କର ଭଉଣୀଙ୍କର ନାଁ କ'ଣ?
ଭଉଣୀ ନାଁ ହଉଛି ସୁଚିତ୍ରା ସାମନ୍ତରା, ତାର ସେକ୍ଟର 2।
ଓକେ ଓକେ, ସୁଚିତ୍ରା ସାମନ୍ତଙ୍କୁ ମଧ୍ୟ ଫୋନ କରିଥିଲେ ଗିରିଜା, ଫୋନ କରିଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯେହେତୁ ସେ ଯାଇପାରିନାହାନ୍ତି, କିନ୍ତୁ ସୁଚିତ୍ରା ଯିଏ ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ନାହିଁ, ସେ ଯୋଉଠି ବି ଅଛନ୍ତି ଖୁସିରେ ଅଛନ୍ତି ଏବଂ ନିଜେ ମଧ୍ୟ ଖୁସିରେ ଅଛନ୍ତି। ଆଉ ଜଣେ କଲର୍ସ ଅଛନ୍ତି ଆମ ସହିତ, ରୀତି ଫୋନ କରିଛନ୍ତି, ରାଉରକେଲାରୁ ଫୋନ କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିନେବା। କୁହନ୍ତୁ, କ'ଣ କହିବେ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ନମସ୍କାର ଆପଣଙ୍କୁ ବି।
କେମିତି ଅଛନ୍ତି?
ଆଜ୍ଞା ମୁଁ ଭଲ ଅଛି। ଆପଣ ରାକ୍ଷୀ ଭିଡ଼ିଲେ ନା ନାହିଁ, ଆଉ କେତେଟା ଗିଫ୍ଟ ମିଳିଛି ଆଜି ଆପଣଙ୍କୁ?
ହଁ, ମୁଁ ଫାଷ୍ଟ ରାକ୍ଷୀ ଭିଡ଼ିଛି, ଭାଇଙ୍କୁ ତ ଭିଡ଼ିଛି, ଭାଇଙ୍କ ପୂର୍ବରୁ ମୁଁ ଗୋମାତାଙ୍କୁ ରାକ୍ଷୀ ବାନ୍ଧିଛି ତ।
ବହୁତ ବହୁତ ଭଲ କଥା।
excellent.
ଆଉ ହ୍ୟାଲୋ ଚନ୍ଦନ ଭାଇ,
Hello, happy Rakshabandhan,
happy Rakhi Purnima.
happy Rakshabandhan to you.
ଆମ ସହିତ ଆଜି ଜୟଶ୍ରୀ ମ୍ୟାଡାମ ବି ଅଛନ୍ତି।
ଆଉ
ରୀତି, କ'ଣ ଶୁଣିବାକୁ ଚାହିଁବେ ତାଙ୍କଠୁ ଆଜି ଗୀତ?
ହଁ, ହ୍ୟାଲୋ ଦିଦି, ଆପଣଙ୍କୁ ବି ଶୁଭେଚ୍ଛା ଅନେକ ଅନେକ।
ଅନେକ ଅନେକ ଶୁଭେଚ୍ଛା।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆଉ ବହୁତ ଖୁସି ଲାଗିଲା ଯେ ଆପଣ ଗୋମାତାକୁ ରାକ୍ଷୀ ବାନ୍ଧିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଉ ଆପଣ ରାକ୍ଷୀ ବାନ୍ଧି ସାରିଲେଣି? ହଁ, ନାଇଁ, ମୁଁ ପ୍ରତିବର୍ଷ ମାନେ ଭାଇଙ୍କ ପୂର୍ବରୁ ମୁଁ ଗୋମାତାଙ୍କୁ ପୂଜା କରିକି ରାକ୍ଷୀ ବାନ୍ଧେ, ତାପରେ ଭାଇଙ୍କୁ ବାନ୍ଧେ।
ବହୁତ ବଢିଆ, ବହୁତ
ବହୁତ
ବହୁତ ବଢିଆ କରିଛନ୍ତି
ବଢିଆ।
ଭେରି ନାଇସ୍।
ରୀତି ଆପଣ।
କ'ଣ ଆଜି ଗୀତ ଶୁଣିବାକୁ ଚାହିଁବେ?
Very good.
ଆମ ସହିତ ଜୟଶ୍ରୀ ମ୍ୟାଡାମ ଅଛନ୍ତି।
ଗୀତ ମୁଁ ଚାହିଁବି ସ୍ପେଶାଲ ମୋ ଦି ଭାଇଙ୍କୁ ଡେଡିକେଟ୍ କରିଦେବେ। ମୋ ଭାଇଙ୍କ ନାଁ ହେଉଛି ରବୀନ୍ଦ୍ର, ଜିତେନ୍ଦ୍ର, ଦି ଭାଇଙ୍କୁ ବି ଡେଡିକେଟ୍ କରିଦେବେ ଗୋଟେ ଗୀତ।
ଓକେ ଜୟଶ୍ରୀ ମ୍ୟାଡାମ, ଦୁଇ ଭାଇଙ୍କୁ ଡେଡିକେଟ୍ କରିବା ପାଇଁ ବର୍ତ୍ତମାନ ରୀତି କହିଲେ ରାଉରକେଲାରୁ ରବୀନ୍ଦ୍ରଙ୍କ ପାଇଁ ଗୋଟିଏ ଗୀତଟେ ହେଇଯାଉ, ତାପରେ ଆମେ ଆଲୋଚନା କରିବା।
ଠିକ୍ ଅଛି, ତ ଏଇ ଗୀତଟି ଆପଣଙ୍କ ପାଇଁ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, କୋଟିଏରେ ଗୋଟେ ଭାଇ ତୁମେ ମୋ, କୋଟିଏରେ ଗୋଟେ ଭାଇ ତୁମେ ମୋ, ମୁଇଁ ତୁମ ଗେଲା ଭଉଣୀ, ମୁଁ ତୁମ ଗେଲା ଭଉଣୀ।
ବହୁତ ସୁନ୍ଦର। ଚନ୍ଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜିର ଦିନରେ ଆଧୁନିକରଣ ଯୁଗରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି କିଛି ତ ଯାହା ଫୋନ୍ କରିଥିଲେ ସେମାନେ ପହଞ୍ଚି ପାରିଲେନି, କିନ୍ତୁ ଯଦି ଆମେ ଦେଖିବା ଯେଉଁ ଟେକ୍ନୋଲୋଜି ଆମର ରହିଛି, ଆଡଭାନ୍ସ ଟେକ୍ନୋଲୋଜି କୋଉଠି ନା କୋଉଠି ରାକ୍ଷୀ ପୂର୍ଣ୍ଣିମାକୁ ହେଲ୍ପ କରୁଛି ଭଉଣୀଙ୍କ ପାଖରେ ପହଞ୍ଚିବାକୁ।
ଓ ଆବସୋଲ୍ୟୁଟଲି।
ଗୋଟିଏ କ୍ଲିକ୍ରେ ସେମାନେ ପହଞ୍ଚି ଯାଉଛନ୍ତି ଏବଂ ଏଇ ଟେକ୍ନୋଲୋଜି କେତେ ଦୂର ସହାୟକ ହୋଇପାରୁଛି ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଆପଣଙ୍କ ହିସାବରେ?
ନା ନା, ବହୁତ। ଇନଫ୍ୟାକ୍ଟ ଦେଖନ୍ତୁ, ଆପଣ ସୋସିଆଲ ମିଡିଆ କୁ ଆପଣ we should be very thankful କି ଏଇଭଳିଆ ଗୋଟେ, ହଁ, anything, I mean, there are people ଯୋଉମାନେ କି ଇଣ୍ଡିଆରେ ନାହାନ୍ତି, they can't come for a day to India, so ସେମାନେ ତାଙ୍କର ଭିଡ଼ିଓ ମେସେଜ ହୁଅନ୍ତୁ, ସେମାନେ ଭିଡ଼ିଓ କଲ୍ କରନ୍ତୁ କିମ୍ବା ତାଙ୍କର ଫଟୋଗ୍ରାଫ୍ସ ହଉ କି ଯାହା ବି ହଉ, at least now people have a medium ଯାହା ଭିତରେ ସେମାନେ କମ୍ୟୁନିକେଟ୍ କରିପାରୁଛନ୍ତି, ଯଦି ବି ଆମେ ଫିଜିକାଲି ଏତେ ରହୁନୁ ପାଖରେ ତାହେଲେ ବି।
ହ୍ୱାଟ୍ସଆପ୍ ହଉ କି ଇନଷ୍ଟା ହଉ କି ଫେସବୁକ୍ ହଉ। ହୁଁ
ଇନଫ୍ୟାକ୍ଟ ଆପଣ ଯଦି ଦେଖିବେ, ଏବେ ତ ପାଖରେ ଯେଉଁମାନେ ରହୁଛନ୍ତି ସେମାନେ ଯେତିକି କଥା ହଉଛନ୍ତି, ତାଠୁ ବେଶୀ ବୋଧେ ସେମାନେ ଫୋନ୍ କିମ୍ବା ଅଲଗା କୋଉ ଡିଜିଟାଲ ମିଡିୟମର କଥା ହେଇଯାନ୍ତି।
ହୁଁ
ସେଥିପାଇଁ ଡେଫିନେଟଲି ଏଇଟାର ତ ବହୁତ ପ୍ଲସେସ୍ ଅଛି ଆଉ ଯୋଉ ୱାର୍ଲଡକୁ ବହୁତ କନେକ୍ଟେଡ କରିଦେଇଛି ଆଉ ବହୁତ ପାଖକୁ ନେଇ ଆସିଛି, ସେଥିପାଇଁ ସୋସିଆଲ ମିଡିଆକୁ definitely we should be very thankful.
ହୁଁ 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 Okay, ଆଉ ଜଣେ କଲର୍ସ ଅଛନ୍ତି, ବରଚନ୍ଦ୍ର ପାଣ୍ଡେ ଫୋନ୍ କରିଛନ୍ତି, କଳାହାଣ୍ଡିରୁ ଫୋନ୍ କରିଛନ୍ତି। ଶ୍ରୀଯୁକ୍ତ ପାଣ୍ଡେ, ଆପଣଙ୍କୁ ତ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। କୁହନ୍ତୁ, କ'ଣ ଆଜି ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି? ରାକ୍ଷୀ ଭିଡ଼ିଲେଣି?
ହଁ ମ୍ୟାଡ଼ାମ, ନମସ୍ତେ।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ ରାୟଗଡ଼ାରେ ପଢ଼ୁଛି ମ୍ୟାଡ଼ାମ, ମୋ ଭଉଣୀ କଳାହାଣ୍ଡିରେ ଅଛନ୍ତି।
ଓକେ।
ହଁ ମ୍ୟାଡ଼ାମ, ଏବେ ଏଠାରେ ଅଛନ୍ତି ଆଉ ଗୋଟେ ଭଉଣୀ, ସେ ଭଉଣୀ ଆଜି ଏକା ମୁକ୍ତା ରାକ୍ଷୀ ବାନ୍ଧିଲେ।
ଓକେ, ଗିଫ୍ଟ ଦେଲେ ଆପଣ?
ହଁ, ଦେଲେ।
ଆଜି ଆମ ସହିତ ଜୟଶ୍ରୀ ମ୍ୟାଡାମ ଅଛନ୍ତି, କଣ୍ଠଶିଳ୍ପୀ, ଆଉ ଚନ୍ଦନ ମଧ୍ୟ ଅଭିନେତା ଅଛନ୍ତି। କ'ଣ କହିବେ ଆଜି, କଥା ହେବେ ତାଙ୍କ ସାଙ୍ଗରେ?
ହଁ, ଚନ୍ଦନ ସାର୍ ନମସ୍ତେ।
ନମସ୍କାର, କେମିତି ଅଛ?
ହଁ ସାର୍, ଭଲ ଅଛି, ଆପଣ ଭଲ ଅଛନ୍ତି ତ?
ଭେରି ଗୁଡ୍, ମୁଁ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। Thank you so much.
ହଁ ମ୍ୟାଡ଼ାମ, ନମସ୍ତେ।
ନମସ୍ତେ,
ହଁ madam, wish you happy Rakshabandhan madam.
thank you so much, same to you.
ହଁ ମ୍ୟାଡ଼ାମ, ସେମିତି। ହଁ ମ୍ୟାଡ଼ାମ, ମୁଁ ଗୋଟେ ହ୍ୟାଲୋ।
ଓକେ, କୁହନ୍ତୁ କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଓକେ, କୋଉ ଗୀତ ଶୁଣିବାକୁ ଚାହିଁବେ ନା ଜୟଶ୍ରୀ ମ୍ୟାଡାମ ତାଙ୍କ ଅନୁସାରେ ଡେଡିକେଟ୍ କରିବେ ଆପଣଙ୍କ ଭଉଣୀଙ୍କ ପାଇଁ?
ହଁ, ଭଉଣୀଙ୍କ ପାଇଁ, ମୋ ଭଉଣୀ ରୀନା ପାଣ୍ଡେ, ତାଙ୍କ ବିଷୟରେ ଗୀତ ଟିକେ ଶୁଣିବା ପାଇଁ ଚାହୁଁଛି ଆଉ।
ଓକେ ଜୟଶ୍ରୀ ମ୍ୟାଡାମ, ଗୀତ ତ ଶୁଣିବା। ଆଉ ଜଣେ କଲର୍ସ ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା। ରାଜେଶ୍ୱରୀ ଫୋନ କରିଛନ୍ତି ଦିଗପହଣ୍ଡିରୁ। କୁହନ୍ତୁ ରାଜେଶ୍ୱରୀ, କ'ଣ କହିବେ ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ଭିଡ଼ି ସାରିଲେ ନା ନାହିଁ, ଆଉ ବର୍ତ୍ତମାନ କ'ଣ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ?
ମ୍ୟାଡ଼ାମ, ମୁଁ ବହୁତ ଖୁସି ଅଛି ଆପଣଙ୍କ ସହିତ ସମ୍ପର୍କ କରିପାରୁଛି।
ଓକେ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ରାକ୍ଷୀ ମୁଁ ବାନ୍ଧି ସାରିଲିଣି, ବହୁତ ଖୁସି ଲାଗୁଛି।
ଓକେ, ଗିଫ୍ଟ ମିଳିଲା ଆପଣଙ୍କୁ?
ହଁ, ବହୁତ ଭଲ ପାଇବା ମିଳିଛି ମୋ ଭାଇଙ୍କ ତରଫରୁ।
ଓକେ, ଭଲ ପାଇବା ମିଳିଛି ଭାଇଙ୍କ ତରଫରୁ ଏବଂ ରାକ୍ଷୀ ମଧ୍ୟ ଭିଡ଼ିଛନ୍ତି, ଗିଫ୍ଟ ବି ମିଳିସାରିଛି, ସବୁଠୁ ଯୋଉଟା ମେନ୍ ପଏଣ୍ଟ ଥାଏ ଭଉଣୀମାନଙ୍କର। ତ କଥା ଆମର ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ସମସ୍ତଙ୍କର ଡିମାଣ୍ଡ ରହିଛି କି ଗୋଟିଏ ଗୋଟିଏ ଗୀତ ଆମ ଭଉଣୀଙ୍କ ପାଇଁ ଡେଡିକେଟ୍ କରିକି ଗାଆନ୍ତୁ, କି ଯେଉଁମାନେ ଆମ ଭାଇମାନେ ରହିଛନ୍ତି ଦୂରରେ ସେମାନଙ୍କୁ ଡେଡିକେଟ୍ କରି ଗାଇବା ପାଇଁ। ଆଉ ଜଣେ ଆଉ ଗୋଟିଏ ଗୀତ ଗାଇବାକୁ ଶୁଣିବାକୁ ଚାହିଁବି, ତାପରେ ଆମେ ଆମର ଆଲୋଚନା କରିବା।
ତ ନିଶ୍ଚିତ ଭାବରେ ଏଇ ଗୀତଟି ମୁଁ ଯେଉଁମାନେ ବର୍ଡ଼ରରେ ଅଛନ୍ତି, ରାକ୍ଷୀ ବାନ୍ଧି ପାରୁନାହାନ୍ତି, ସେଇ ଯବାନମାନଙ୍କ ପାଇଁ ଗାଇବା ପାଇଁ ଚାହିଁବି, because ଆମେ ଏଇଠି ଅଛୁ କିନ୍ତୁ ଆମକୁ ସୁରକ୍ଷା ସେମାନେ ଦେଇଛନ୍ତି।
ହୁଁ ହୁଁ
ଏବଂ ଅନେକ ଗୀତ ତ ମୁଁ ରାକ୍ଷୀ ପାଇଁ ଗାଇଲିଣି, କି ଯେଉଁ ଦେଶ ପାଇଁ ଯେଉଁଠି ମୋ ବନ୍ଧନ ଯୋଡ଼ି ହେଇଛି ସେଥିପାଇଁ ଗାଇବି।
ହୁଁ
ଆଉ ଏଇ ଗୀତଟି ମୋର ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ ହେଇଛି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ।
ହୁଁ।
ହେ ମେରେ प्यारे वतन हे मेरे बिछड़े चमन, तुझ पे दिल कुर्बान, तू ही मेरी आरज़ू, तू ही मेरी आबरू, तू ही मेरी जान। हे मेरे प्यारे वतन, हे मेरे बिछड़े चमन, तुझ पे दिल कुर्बान, तू ही मेरी जान। माँ का दिल बन के कभी सीने से लग जाता है तू, और कभी नन्ही सी बेटी बन के याद आता है तू। जितना याद आता है मुझको इतना तड़पाता है तू, तू ही मेरी जान, तू ही मेरी जान, तुझ पे दिल कुर्बान। I love my India.
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଯେଉଁମାନେ ନିଜ ଜୀବନକୁ ବାଜିରେ ଲଗେଇକି ସେନାରେ ପ୍ରହରୀ ସାଜିକି ଆମ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା। ଏବଂ ବିଏସ୍ଏଫ୍ ଯବାନମାନଙ୍କୁ ମଧ୍ୟ କିଛି ମହିଳାମାନେ ମଧ୍ୟ ଯାଇଥିଲେ ରାକ୍ଷୀ ଭିଡ଼ିବା ପାଇଁ। ତ ରାକ୍ଷୀ ପୂର୍ଣ୍ଣିମାକୁ ଯଦି ଆମେ ଦେଖିବା, ତେବେ ସବୁଆଡ଼େ ଭାଇଚାରାର ଚିତ୍ର ଦେଖିବାକୁ ମିଳିଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହେଉ କି ଯେଉଁ ବସ୍ରେ ସେମାନେ ଯାତ୍ରା କରିବେ, ଆଜି ସେମାନଙ୍କ ପାଇଁ ଶୁଳ୍କର ଛାଡ଼ କରାଯାଇଛି। ଏବଂ ରାଜସ୍ଥାନର ମଧ୍ୟ ଗୋଟେ ରୀତି ରହିଛି ଯେ କେବଳ ରାକ୍ଷୀ କେବଳ ଭାଇ ଭଉଣୀକୁ ଭିଡ଼ିବାର ଆବଶ୍ୟକତା ନାହିଁ, ଭଉଣୀ ଭଉଣୀକୁ ବି ରାକ୍ଷୀ ଭିଡ଼ି ପାରିବ। କାରଣ ଯଦି ଭାଇଟେ ଯଦି ଭଉଣୀର ସୁରକ୍ଷା କରିପାରିବ, ଭଉଣୀଟେ ଭଉଣୀର ସୁରକ୍ଷା କାହିଁକି ନ କରିପାରିବ? ଏବଂ ଯଦି ଆମେ ଦେଖିବା, ତେବେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏକ ହେଇକି ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରୁଛନ୍ତି। ଚନ୍ଦନ, ଛୋଟିଆ କମେଣ୍ଟଟେ, ଛୋଟିଆ ମେସେଜଟେ, ଛୋଟିଆ ବାର୍ତ୍ତାଟେ ଜାଣିବାକୁ ଚାହିଁବି ସଂକ୍ଷିପ୍ତରେ, ସମୟ ବହୁତ କମ୍ ଅଛି।
ଆଉ ଦେଖନ୍ତୁ, ଯେମିତି ଆପଣ କହିଲେ, ରାକ୍ଷୀ ପୂର୍ଣ୍ଣିମାର କୌଣସି ଜାତି, କୌଣସି ଧର୍ମ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେଥିପାଇଁ ଏଇଟା ଯେହେତୁ ଯୋଉ ୟୁନିଟିର ମେସେଜଟା ଦିଏ, ସେଇଟା ଆମେ ବୁଝିବା ଦରକାର। ଆଜ୍ ଅ ସୋସାଇଟି ଆମେ ଏଇ ଜିନିଷଟାକୁ ନିଜ ଭିତରେ ଆଣିକି ସେ ଫିଲିଂଟାକୁ ଆଗକୁ ବଢ଼େଇବା ଦରକାର। ଆଉ together we can and we definitely will create an atmosphere which is going to be very healthy and loving. ତ ସେଇଆ ହିଁ ମୁଁ କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆମ ସହିତ ସ୍ୱତନ୍ତ୍ର ଆଲୋଚନା କରିଥିବାରୁ। କଣ୍ଠଶିଳ୍ପୀ ଥିଲେ ଆମ ସହିତ ଜୟଶ୍ରୀ ଧଳ। ବହୁତ ଗୁଡ଼ିଏ ଗୀତ ଆପଣ ଶୁଣିଲେ ଏବଂ ବହୁତ ଇନ୍ସପାୟାର ବି ହେଇଥିବେ ଗୀତ ଶୁଣିକି। ଏବଂ ଅଭିନେତା ଥିଲେ ଚନ୍ଦନ, ବହୁତ ଗୁଡ଼ିଏ କଥା କହିଲେ। ଏବଂ ଯାହା ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଗୋଟେ ଭାଇଚାରାର ପରିବେଶ ସୃଷ୍ଟି ହୋଇଛି, ଏକତାର ପରିବେଶ ସୃଷ୍ଟି ହୋଇଛି। କିଏ ଗଛରେ ରାକ୍ଷୀ ବାନ୍ଧୁଛନ୍ତି, କି ନିଜର ରାକ୍ଷୀ ଉପହାରକୁ କେରଳରେ ଯେଉଁ ବନ୍ୟା ପୀଡ଼ିତମାନେ ଅଛନ୍ତି ସେମାନଙ୍କୁ ଦାନ କରୁଛନ୍ତି, କିଏ ବିଏସ୍ଏଫ୍ ଯବାନମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ କିଛି ମୁସଲମାନ ମହିଳା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବାରାଣାସୀରୁ ରାକ୍ଷୀ ପଠାଇଛନ୍ତି। ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଯାଉଛି, ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ କେତେ ଭାଇଚାରା, କେତେ ଏକତା ରହିଛି ଏ ପର୍ବରେ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ରହିଛି ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।